ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ସମସ୍ତ ଭକ୍ତବନ୍ଧୁମାନଙ୍କୁ ମହାପ୍ରଭୁଙ୍କର ଆଜି ହେଉଛି ଅଧରପଣା ନୀତି। ଏ ଅଧରପଣା ନୀତି କାର୍ଯ୍ୟକ୍ରମ ସ୍ୱତନ୍ତ୍ର ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଶ୍ରୀକ୍ଷେତ୍ର ଧାମରୁ ଅନେକ ନୀତି ମହାପ୍ରଭୁ କରି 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 ଆସିଲେଣି। ଆଜିର ନୀତି ହେଉଛି ଅଧର ନୀତି। ଯେତେବେଳେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଇଏ ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁ ଆରମ୍ଭ କଲେ, ତିନୋଟି ଅଙ୍ଗ ତାଙ୍କର କୁହାଯାଏ ଏ ଯାତ୍ରାର। ଗୋଟିଏ ଗୁଣ୍ଡିଚା, ଗୋଟିଏ ଆଡ଼ପ ମଣ୍ଡପର ରହଣି, ଆଉ ଗୋଟିଏ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପର ନୀତି ଶେଷ କରି ବାହୁଡ଼ା ଯାତ୍ରାର ନୀତି ଗୋଟିକ ପରେ ଗୋଟିଏ ମହାପ୍ରଭୁଙ୍କର ପର୍ବ ସମ୍ପାଦନ ବା ସମ୍ପାଦିତ ହେଉଛନ୍ତି, ଭକ୍ତମାନେ ମଧ୍ୟ ତା ଦର୍ଶନ କରୁଛନ୍ତି। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ, କାଲି ଏକାଦଶୀ ତିଥି, ହରିଶୟନ ଏକାଦଶୀ। ଏ ହରିଶୟନ ଏକାଦଶୀରେ ମହାପ୍ରଭୁ ଶୟନେ ଯାଆନ୍ତି, 4 ମାସ ଚତୁର୍ମାସିଆ ବ୍ରତ ବୋଲି କୁହାଯାଏ। କାଲି ଶୟନ ଏକାଦଶୀ ପରେ ଶୟନ କଲା ଭିତରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ରହିଥାଏ। ପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ପରେ ଦେବ ଉତ୍ଥାପନ ରହିଥାଏ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ବଡ଼ ଏକାଦଶୀ ମହାପ୍ରଭୁ ଦେବ ଉତ୍ଥାପନ। ସମସ୍ତ ନୀତି ସରିବା ପରେ ଆଜି ପ୍ରଭୁଙ୍କର ପକ୍ଷୀରାଜ ଗରୁଡ଼ଙ୍କୁ ଆଦେଶ ଦେବେ। ଆଜି ଗରୁଡ଼ ଶୋଇବେ। ପକ୍ଷୀରାଜ ଗରୁଡ଼ ଶୟନ କରିଛନ୍ତି, ଆଜି ତାଙ୍କର ଶୋଇବେ ସିଏ। ପୁଣି ତାଙ୍କର ବି ଗରୁଡ଼ ଉତ୍ଥାପନ ନୀତି ଅଛି। ସ୍ୱତନ୍ତ୍ର ଭାବରେ ପ୍ରାଚୀନ ସମୟରୁ ଏ ଗରୁଡ଼ଙ୍କର ଉପାସନା ପ୍ରଚଳିତ ହୋଇଛି ଶ୍ରୀମନ୍ଦିରରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ନୀତି ମଧ୍ୟରେ ଗରୁଡ଼ ଶୟନ ଉତ୍ଥାପନ ନୀତି ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ପାଳନ କରାଯାଏ। ଜଗନ୍ନାଥଙ୍କ ପୂର୍ବରୁ ନୀଳମାଧବଙ୍କ ବାହନ ରୂପେ ଗରୁଡ଼ଙ୍କ ସ୍ଥାନ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ମହାପ୍ରଭୁଙ୍କର ଶୟନ ଉତ୍ଥାପନ ଉତ୍ସବ ଭଳି ଗରୁଡ଼ଙ୍କର ମଧ୍ୟ ଶୟନ ଉତ୍ଥାପନ ନୀତି ଅନୁଷ୍ଠିତ ହୋଇଥାଏ। କାଲି ଏକାଦଶୀରେ ହରିଶୟନ ପରେ ଆଜି ଦ୍ୱାଦଶୀରେ ଗରୁଡ଼ ଶୟନ ନୀତି ମଧ୍ୟ। ଇଏ ଗରୁଡ଼ଙ୍କର ଶୟନ ଉତ୍ସବ, ମହାପ୍ରଭୁଙ୍କର ଶୟନ ଉତ୍ସବ, ଗରୁଡ଼ଙ୍କର ମଧ୍ୟ ଶୟନ ଉତ୍ସବ। ଆଷାଢ଼ ମାସ ଶୁକ୍ଳ ଦ୍ୱାଦଶୀରେ ଗରୁଡ଼ଙ୍କର ଶୟନ ଉତ୍ସବ ନୀତି ପାଳିତ ହୋଇଥାଏ, ଯାହା ଆଜି ପାଳନ କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସନ୍ଧ୍ୟା ଧୂପରେ ବା ସନ୍ଧ୍ୟା ଧୂପ ପରେ ଗରୁଡ଼ ବିଗ୍ରହଙ୍କୁ ପଞ୍ଚାମୃତ ସ୍ନାନ କରିବେ। ମହାସ୍ନାନ ଗରୁଡ଼ଙ୍କର ହେବ। ପଞ୍ଚାମୃତ ଦ୍ୱାରା ମହାସ୍ନାନ ଗରୁଡ଼ଙ୍କର ଆଜି ଅନୁଷ୍ଠିତ ହେବ। ଏବଂ ଯେତେବେଳେ ପଞ୍ଚାମୃତ ଦ୍ୱାରା ମହାସ୍ନାନ ବଢ଼ିବ, ନୂଆ ବସ୍ତ୍ର ପିନ୍ଧିଥାନ୍ତି ପକ୍ଷରାଜ ଗରୁଡ଼, ପୁଷ୍ପମାଲ୍ୟରେ ସୁସଜ୍ଜିତ ହୁଅନ୍ତି ଏବଂ ପୂର୍ବକ ବେଶ ବଢ଼ିବା ପରେ ଶୀତଳ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ ଗରୁଡ଼ଙ୍କୁ, ଆଳତି ମଧ୍ୟ ଗରୁଡ଼ଙ୍କୁ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟାଧୂପ ସରିବା ପରେ ଗରୁଡ଼ଙ୍କ ଠାରେ ପର୍ବଯାତ୍ରା ଯୋଗାଣିଆ, ପର୍ବଜାତ ଯୋଗାଣିଆ ଦେଇଥିବା ମହାସ୍ନାନ ସାମଗ୍ରୀ ସବୁକୁ ସୁଦୁସ୍ୱାର ପୂଜାଠା କରିବେ। ତାପରେ ଜଣେ ପୂଜାପଣ୍ଡା ସାମନ୍ତ ମହାସ୍ନାନ ବଢ଼େଇ ଶୀତଳ ଭୋଗ, ଆଳତି, ବନ୍ଦାପନ ଇତ୍ୟାଦି କରିଥାନ୍ତି। ଏଭଳି ଭାବରେ ଗରୁଡ଼ଙ୍କର ଆଜି ଶୟନ ନୀତି ବା ଶୟନ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଆଜି ମହାପ୍ରଭୁଙ୍କର ରଥ ଉପରେ ଅଧରପଣା ମଧ୍ୟ। ଅଧରପଣା କାହିଁକି କରାଯାଏ, କାହା ଉଦ୍ଦେଶ୍ୟରେ ଅଧରପଣା କରାଯାଏ, ଅଧରପଣାରେ କି କି ଦ୍ରବ୍ୟମାନ ମିଶ୍ରିତ ହୋଇଥାନ୍ତି, ସେ ସେ ଦ୍ରବ୍ୟମାନଙ୍କୁ କେଉଁ ମଠ ଯୋଗେଇଥାନ୍ତି, ପୂର୍ବେ କେତେ ଦିନ ଅଧରପଣା ହେଉଥିଲା, ବର୍ତ୍ତମାନ କେତେ ଦିନ ଅଧରପଣା ହେଉଛି, ସମସ୍ତ ତଥ୍ୟ ମଧ୍ୟ ରହିଥାଏ। ମାଟି ହାଣ୍ଡିର ସ୍ୱତନ୍ତ୍ର ତୁମ୍ବ, ଯେଉଁ ବିଭିନ୍ନ ପ୍ରକାର ମାଟି ପାତ୍ର, ଆଜି ମହାପ୍ରଭୁଙ୍କର ଏକ ମାଟି ପାତ୍ର ଆପଣ ଦେଖିବେ, ସେ ମାଟି ପାତ୍ରକୁ ତୁମ୍ବ କୁହାଯାଏ। ଅଧର ପର୍ଯ୍ୟନ୍ତ ଉଚ୍ଚ ସ୍ୱତନ୍ତ୍ର ବିଷୋୟୀ ସେବକ ଯେଉଁ ତାଙ୍କର ରହିଥାନ୍ତି, ଯିଏ ମାଟି ପାତ୍ର ଗଢ଼ିଥାନ୍ତି, କୁମ୍ଭକାର ସେବା ଅଛି, ସେ କୁମ୍ଭାରମାନେ ମହାପ୍ରଭୁଙ୍କର ସମସ୍ତ ମାଟି ପାତ୍ରକୁ ପ୍ରଦାନ କରନ୍ତି। ଆଜିର ସେଇ ବିଶେଷ ସ୍ୱତନ୍ତ୍ର ତୁମ୍ବକୁ ସେ କରିଥିବେ। ସେ ମାଟି ପାତ୍ର ରଥ ଉପରେ ଆସିବ, ମାଟି ପାତ୍ରରେ ପ୍ରପାନକ ମହାସ୍ୱାର ପ୍ରସ୍ତୁତ କରିବେ। ଏଭଳି ନୀତି ରଥ ଉପରେ ଯାହା ଯାହା ବର୍ଣ୍ଣିତ ଅଛି, ସେ ସମସ୍ତ ନୀତି ରଥ ଉପରେ ହିଁ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ଦର୍ଶନ ପାଇବେ। ତେଣୁ ଅଧର ନୀତି ଆମର କାର୍ଯ୍ୟକ୍ରମକୁ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆରମ୍ଭ କରିଥାଉ ଆପଣମାନଙ୍କ ପାଇଁ। ତେଣୁ ଆଜି ଯୋଡ଼ିଏ ନୀତି ମହାପ୍ରଭୁଙ୍କର କଳା ଗୋବିନ୍ଦ କଳା ବାମନଙ୍କର, ଯେଉଁ ରଥାରୂଢ଼ରେ ବସିଛନ୍ତି ପ୍ରଭୁ ବାମନ ରୂପରେ, ରଥ ଉପରେ ବସି ତାଙ୍କର ସମସ୍ତଙ୍କୁ ସେ ଆଦେଶ ନିର୍ଦ୍ଦେଶ ଦେଇଦିଅନ୍ତି। ତେଣୁ ଆଜି ଗରୁଡ଼ଙ୍କର ଶୟନ ଉତ୍ସବ, ପ୍ରଭୁ ହିଁ ଆଜ୍ଞା ଦେଇଛନ୍ତି ଗରୁଡ଼ଙ୍କୁ, ତୁମେ ଶୋଇଯାଅ। ଗରୁଡ଼ ବି ଶୋଇବେ, ଗରୁଡ଼ ବି ହାଲିଆ ହେଇଛନ୍ତି, ଗରୁଡ଼ ବି ଯାତ୍ରାରେ ଯାଆନ୍ତି। କିନ୍ତୁ ଯେଉଁ ଭକ୍ତମାନେ ତୁଳସୀ ସବୁ ଆଣିକି ଦଉ, ରଥ ଉପରେ ଥିବାବେଳେ ଠାକୁର, ଅନେକ ଭକ୍ତ ତୁଳସୀ ନିଜର ବାଡ଼ିର ତୁଳସୀ ବଗିଚାରୁ ତୁଳସୀ ଆଣିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଅନ୍ତି। ତୁଳସୀ ରସିକ ଠାକୁର ଇଏ। ତେଣୁ ଆଜି ଦୁଇଟି ନୀତି ଆମେ ଦର୍ଶନ କରିବା, ଗୋଟିଏ ଅଧର ନୀତି, ଆଉ ଗୋଟିଏ ଦର୍ଶନ ତ କରିବାନି, ଜାଣିବା ଗରୁଡ଼ଙ୍କର ଶୟନ ଉତ୍ସବ କିଭଳି ଭାବରେ ହୁଏ ତା ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଗରୁଡ଼ ଶୟନ ନୀତି, ଶୟନ ଉତ୍ସବକୁ ପୂଜାପଣ୍ଡା ସାମନ୍ତଙ୍କର ଆବଶ୍ୟକତା ପଡ଼ିଥାଏ, ସୁଧସୁଆରଙ୍କର ଆବଶ୍ୟକତା ପଡ଼ିଥାଏ, ପର୍ବଜାତ ଯୋଗାଣିଆଙ୍କର ଆବଶ୍ୟକତା ପଡ଼ିଥାଏ। ସମସ୍ତ ସେବକମାନଙ୍କ ଦ୍ୱାରା ଗରୁଡ଼ ଶୟନ ଉତ୍ସବ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ସେଇ ଗରୁଡ଼ଙ୍କର, ପକ୍ଷୀରାଜ ଗରୁଡ଼ ବୋଲି କୁହାଯାଏ, ସ୍ୱତନ୍ତ୍ର ଭାବରେ ଗରୁଡ଼ଙ୍କ ଉପାସନା ମଧ୍ୟ, କାରଣ ପକ୍ଷୀରାଜ ଗରୁଡ଼ଙ୍କ ଦ୍ୱାରା ପ୍ରଭୁ ସର୍ବତ୍ର ଯାଇଥାନ୍ତି। ପ୍ରଭୁଙ୍କର ଯାତ୍ରା ଯେଉଁ କରନ୍ତି, ଗରୁଡ଼ଙ୍କ ପୃଷ୍ଠରେ ବସି ପ୍ରଭୁ ସର୍ବତ୍ର ପରିକ୍ରମା କରନ୍ତି, ଯାତାୟାତ କରନ୍ତି। ଯଦି ଆଜି ଗରୁଡ଼ ଶୟନ ଉତ୍ସବ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ଭାବରେ, ଜଗନ୍ନାଥଙ୍କର ପରମ ଭକ୍ତ ହିଁ କିଏ ନା ପକ୍ଷୀରାଜ। ସୁଦକ୍ଷ ବାହନ ଗରୁଡ଼ଙ୍କର ଆସ୍ଥାନ ସ୍ୱତନ୍ତ୍ର। ଶ୍ରୀକ୍ଷେତ୍ରରେ ଦେଖିବେ, ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିରାଜିତ ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ ଆବାହନ କାଳରୁ ଭଗବାନ ବିଷ୍ଣୁ ଆରାଧିତ। ଅଖଣ୍ଡ ଭାରତର ସୁପ୍ରତିଷ୍ଠିତ ଚତୁର୍ଧାମ ମଧ୍ୟରେ ବିଷ୍ଣୁ ପୀଠ ଭାବେ ଶ୍ରୀକ୍ଷେତ୍ରକୁ ଆମେ ଜାଣିଛେ। ଏ ଶ୍ରୀକ୍ଷେତ୍ର, ଏ କ୍ଷେତ୍ର, ଏ ଧାମ, ଜଗନ୍ନାଥ ଧାମ ଶ୍ରେଷ୍ଠ ଧାମ ରୂପେ ସ୍ୱତନ୍ତ୍ର ୟାର ଖ୍ୟାତ ରହିଛନ୍ତି। ତଦନୁଯାୟୀ ଅଖିଳ ବ୍ରହ୍ମାଣ୍ଡ ନାଥ ଜଗନ୍ନାଥ ତାଙ୍କର ବାହନ ରୂପେ ପକ୍ଷୀରାଜ ଗରୁଡ଼ ଶ୍ରୀମନ୍ଦିରର ନାଟମଣ୍ଡପ ପ୍ରତିଷ୍ଠିତ ଅଛନ୍ତି। ଗରୁଡ଼ ସ୍ତମ୍ଭ ସ୍ୱତନ୍ତ୍ର ଭାବରେ ରହିଛନ୍ତି, ଯେଉଁ ଗରୁଡ଼ ସ୍ତମ୍ଭକୁ ଭକ୍ତମାନେ ଆଲିଙ୍ଗନ କରିଥାନ୍ତି। ଯେଉଁ ଖମ୍ବ ଜଗମୋହନରେ ବା ନାଟ ମନ୍ଦିରରେ ଯେଉଁ ଖମ୍ବ ରହିଛି, ସ୍ତମ୍ଭ ଆଲିଙ୍ଗନ ଆମେ କରୁଛେ, ତାରି ଉପରି ଭାଗରେ ଗରୁଡ଼। ତେଣୁ ପକ୍ଷୀରାଜ ଗରୁଡ଼ଙ୍କୁ ସେଇ ପାଦପୀଠ ଉପରେ, ଖୋଲା ମଣ୍ଡପର ପାଦପୀଠ ଉପରେ ପକ୍ଷୀରାଜ ଗରୁଡ଼ଙ୍କୁ ଅଧିଷ୍ଠିତ କରାଯାଇଥିଲା। ପୂର୍ବରୁ ନାଟ ମଣ୍ଡପ କିମ୍ବା କୌଣସି ମନ୍ଦିର ମଧ୍ୟରେ ଗରୁଡ଼ ନଥିଲେ। ଖୋଲା ମଣ୍ଡପର ପାଦପୀଠ ଉପରେ ପକ୍ଷୀରାଜ ଗରୁଡ଼ଙ୍କୁ ଅଧିଷ୍ଠିତ କରାଯାଇଥିଲା। ତେଣୁ ପକ୍ଷୀରାଜଙ୍କର ଜନ୍ମ ବୃତ୍ତାନ୍ତ ଦେଖିବେ, କିଭଳି ଭାବରେ ଗରୁଡ଼ ତାଙ୍କର ଜନ୍ମ ବୃତ୍ତାନ୍ତ ରହିଛି।
ଜନ୍ମ ବୃତ୍ତାନ୍ତ ଓ ମାହାତ୍ମ୍ୟ ମଧ୍ୟ। ଗରୁଡ଼ କାହିଁକି ଜନ୍ମ ହେଲେ, ଗରୁଡ଼ ଶବ୍ଦ ଦେଖିବା ଆଗ କ'ଣ? କାରଣ ଗରୁଡ଼ ଶବ୍ଦର ଆଭିଧାନିକ ଅର୍ଥ ହେଲେ ବିନାଶକାରୀ ବା ଉଡ଼ନ୍ତା ପକ୍ଷୀ। ଗରୁଡ଼ କହିଲେ ବିନାଶକାରୀ ବା ଉଡ଼ନ୍ତା ପକ୍ଷୀ। ତେଣୁ ପକ୍ଷୀରାଜ ଗରୁଡ଼ଙ୍କର ଆବିର୍ଭାବ, ବିଷ୍ଣୁଙ୍କ ବାହନ ହେବାର ପୌରାଣିକ କିମ୍ବଦନ୍ତୀ ମହାଭାରତର ଆଦି ପର୍ବରେ ସୂଚନା ମିଳେ। କାହିଁକି ପକ୍ଷୀରାଜ ଗରୁଡ଼ ତାଙ୍କର ହେଲେ? କାରଣ ଆମେ କହିଲେ ଗରୁଡ଼ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ବିନାଶକାରୀ ବା ଉଡ଼ନ୍ତା ପକ୍ଷୀ। ଗର ବିଷ ଉଡ, ଗର ଅର୍ଥ ବିଷଯୁକ୍ତ ଉଡ, ବିଷ ଉଡ଼େଇ ଦେବା, ବିଷ ନାଶକାରୀ। ପୁଣି ଗରୁଡ଼ ପକ୍ଷୀ ଅର୍ଥାତ୍ ଉଡ଼ିବା ପକ୍ଷୀ। ତେଣୁ ପକ୍ଷୀରାଜ ଗରୁଡ଼ଙ୍କର ଆବିର୍ଭାବ, ଭଗବାନ ବିଷ୍ଣୁଙ୍କ ବାହନ ହେବାର ଅନେକ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି, ଯାହା ମହାଭାରତରେ ଆଦି ପର୍ବରେ ସୂଚନା ମିଳେ। ଯେତେବେଳେ ସତ୍ୟଯୁଗର ଦକ୍ଷ ପ୍ରଜାପତିଙ୍କର କଦ୍ରୁ ଓ ବିନତା ନାମରେ ଦୁଇ ଜଣ ସୁକନ୍ୟା ଥିଲେ, ପିତା ଦକ୍ଷ ପ୍ରଜାପତି ସେଇ କନ୍ୟା ଦ୍ୱୟଙ୍କୁ ମହର୍ଷି କାଶ୍ୟପଙ୍କ ସହିତ ବିବାହ କରାଇ ଦେଇଥିଲେ। ସ୍ୱାମୀ କାଶ୍ୟପ ଦୁଇ ପତ୍ନୀଙ୍କ ଉପରେ ପ୍ରସନ୍ନ ହୋଇ ବର ମାଗିବାକୁ କହିଥିଲେ। ସଦା ତାଙ୍କ ସ୍ତ୍ରୀଙ୍କ ଉପରେ କାଶ୍ୟପ ତାଙ୍କର ପ୍ରସନ୍ନ ହେଇଥିଲେ। ତେଣୁ ବର ମାଗିବାକୁ ଯେତେବେଳେ କହିଛନ୍ତି, କଦ୍ରୁ ବର ମାଗିଛନ୍ତି, ମୋତେ 1000 ତେଜସ୍ୱୀ ନାଗପୁତ୍ର ବର ପ୍ରଦାନ କରନ୍ତୁ। କାହିଁକିନା କଦ୍ରୁ ଏବଂ ବିନତା ତାଙ୍କର ଦୁଇ ପତ୍ନୀ। ତେଣୁ ସେ କ'ଣ କରିବେ? ସତ୍ୟଯୁଗରେ ଆମେ କହୁଛେ ପ୍ରଜାପତିଙ୍କର କଦ୍ରୁ ବିନତା ନାମରେ ଦୁଇ ଜଣ ସୁକନ୍ୟା ଥିଲେ। ସେ ଦକ୍ଷ ପ୍ରଜାପତି ସେଇ କନ୍ୟା ଦ୍ୱୟଙ୍କୁ ମହର୍ଷି କାଶ୍ୟପକୁ ସେ ବିବାହ କରେଇଥିଲେ। କାଶ୍ୟପ ଦୁଇ ପତ୍ନୀଙ୍କ ଉପରେ ପ୍ରସନ୍ନ ହିଁ ବର ମାଗିବାକୁ କହିଲେ। କଦ୍ରୁ ମାଗିଲେ 1000 ନାଗପୁତ୍ର, ବିନତା ମାଗିଲେ କଦ୍ରୁ ପୁତ୍ରଙ୍କ ଠାରୁ ଅଧିକ ବଳଶାଳୀ ତେଜସ୍ୱୀ ଦୁଇଟି ପୁତ୍ର, ଦୁଇ ଜଣ ବର ମାଗିଲେ। କାରଣ ବର ମାଗିବାକୁ ଯେତେବେଳେ କାଶ୍ୟପ କହିଛନ୍ତି, କଦ୍ରୁ ଏବଂ ବିନତା ବର ମାଗିଛନ୍ତି, ଦୁଇ ଜଣଙ୍କୁ ବର ପ୍ରଦାନ କରାଯାଇଛନ୍ତି। କାଶ୍ୟପ ବର ପ୍ରଦାନ କଲେ। କାଶ୍ୟପ ଯେତେବେଳେ ଦୁଇ ପତ୍ନୀଙ୍କ ଉପରେ ପ୍ରସନ୍ନ ହୋଇ ଦୁଇ ପତ୍ନୀଙ୍କ ବର ପ୍ରଦାନ କରିକି ତପସ୍ୟା କରିବାକୁ ବର ବନକୁ ଚାଲିଗଲେ। ବନାନୁଗମନ କଲେ ଯେତେବେଳେ କିଛି ଦିନ ପରେ 1000 ଅଣ୍ଡାରୁ କଦ୍ରୁଙ୍କର ନାଗପୁତ୍ର ଜନ୍ମ ହୋଇଥିଲେ ମଧ୍ୟ ବିନତାଙ୍କର ପୁତ୍ର ଜନ୍ମ ହୋଇନଥିଲା। କଦ୍ରୁ ମାଗିଥିଲେ 1000 ନାଗପୁତ୍ର, ତେଣୁ 1000 ଅଣ୍ଡାରୁ କଦ୍ରୁଙ୍କର ନାଗପୁତ୍ର ଜନ୍ମ ହୋଇଥିଲେ, ବିନତାଙ୍କର ପୁତ୍ର ଜନ୍ମ ହୋଇନଥିଲା। ବ୍ୟାକୁଳ ମନା ବିନତା ଅଧୈର୍ଯ୍ୟ ହୋଇ ଗୋଟିଏ ଅଣ୍ଡାକୁ ଭାଙ୍ଗିଦେଲେ। ସେଇ ଭଗ୍ନ ଅଣ୍ଡାରୁ ଅର୍ଦ୍ଧ ବିକଶିତ ବାଳକ ଅରୁଣ ଆବିର୍ଭୂତ ହୋଇଥିଲେ। ଯେଉଁ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ଭକ୍ତଙ୍କ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ସମାଗମ ହେଇଛି। ସେଇ ଭକ୍ତଙ୍କର ସମାଗମକୁ ଦେଖନ୍ତୁ, ଅରୁଣ ସ୍ତମ୍ଭକୁ ଦେଖନ୍ତୁ। ଏଇ ଯେଉଁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଆମେ ଭଗବାନଙ୍କର ଦର୍ଶନ କରିବାକୁ ଯାଉ, ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରୁ, ତେଜର ସ୍ତମ୍ଭ କୁହାଯାଏ। କାରଣ ସ୍ତମ୍ଭ ଉପାସନା ଆମର ରହିଛି ସନାତନ ଧର୍ମରେ। ଅରୁଣ ସ୍ତମ୍ଭ, ଶକ୍ତିର ସ୍ତମ୍ଭ, ଧର୍ମର ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ବିଭିନ୍ନ ପ୍ରକାର ସ୍ତମ୍ଭ ଉପାସନା। ଦେବୀ ମନ୍ଦିରରେ ଯେଉଁ ସ୍ତମ୍ଭ ଦେଖିଥିବେ, ସିଂହ ବିରାଜମାନ କରିଥାନ୍ତି, ତାକୁ ଶକ୍ତି ସ୍ତମ୍ଭ ବୋଲି କୁହାଯାଏ। ଭଗବାନଙ୍କ ବିଷ୍ଣୁଙ୍କ ମନ୍ଦିରକୁ ଗଲେ ଗରୁଡ଼ଙ୍କର ସ୍ତମ୍ଭ ଦେଖିବେ, ପକ୍ଷୀରାଜ ଗରୁଡ଼ଙ୍କୁ ଦେଖିବେ। ଏବଂ ମହାଦେବଙ୍କ ମନ୍ଦିରକୁ ଗଲେ ଯେଉଁ ସ୍ତମ୍ଭ ଦେଖୁଛନ୍ତି, ବୃଷଭ ବିରାଜମାନ କରନ୍ତି, ବୃଷଭ ସ୍ତମ୍ଭ ବା ଧର୍ମର ସ୍ତମ୍ଭ ବୋଲି କୁହାଯାଏ। ଇଏ ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି, କିନ୍ତୁ ସ୍ତମ୍ଭ ଉପାସନା ରହିଥାଏ, ପ୍ରଚଳିତ ରହିଛି। ତେଣୁ ଯେତେବେଳେ 1000 କଦ୍ରୁଙ୍କର ନାଗପୁତ୍ର ଜନ୍ମ ହୋଇଛନ୍ତି ଏବଂ ବିନତାଙ୍କର ଅଧୈର୍ଯ୍ୟ ହୋଇ ଅଣ୍ଡାକୁ ଭାଙ୍ଗି ଦେଇଛନ୍ତି, ଭଗ୍ନ ଅଣ୍ଡାରୁ ଅର୍ଦ୍ଧ ବିକଶିତ ବାଳକ ଅରୁଣ ହିଁ ଆବିର୍ଭୂତ ହୋଇଥିଲେ। ବିକାଶରେ ବାଧା ସୃଷ୍ଟି ହୋଇଥିବାରୁ ଅରୁଣ ମାତା ବିନତାଙ୍କୁ କଦ୍ରୁଙ୍କର ଦାସୀ ହେବା ପାଇଁ ଅଭିଶାପ ଦେଇ ଆକାଶକୁ ଉଡ଼ି ଯାଇଥିଲେ। ପରବର୍ତ୍ତୀ କାଳରେ ସେ ସୂର୍ଯ୍ୟଦେବଙ୍କର ସାରଥୀ ଆସନ ମଣ୍ଡନ କରିଥିଲେ। ସୂର୍ଯ୍ୟଙ୍କର ବାହନ ଭାବରେ ସେ ତାଙ୍କର ଆସନ ମଣ୍ଡନ କରିଥିଲେ, ତେଣୁ ଅରୁଣ ସ୍ତମ୍ଭ ବୋଲି କୁହାଯାଏ।
ଉପରି ଭାଗରେ ଅରୁଣ ଏବଂ ଗରୁଡ଼ ଦ୍ୱୟ ଦୁଇ ଭାଇ, ସମ୍ପର୍କ ହେଉଛନ୍ତି ଦୁଇ ଭାଇ। ଆଜି ଭକ୍ତଙ୍କର ସିଂହଦ୍ୱାର ସମ୍ମୁଖରେ ଦେଖନ୍ତୁ, ଆଜି ବି ସେଇ ପ୍ରବଳ ଗହଳ। ଯେ ପର୍ଯ୍ୟନ୍ତ ମହାପ୍ରଭୁ ରଥ ଛାଡ଼ିକି ଯାଇନାହାନ୍ତି, ଶ୍ରୀମନ୍ଦିରକୁ ଯାଇନାହାନ୍ତି, ଭକ୍ତ ସେଇଭଳି ଭାବରେ ରଥ ଉପରେ ଦର୍ଶନ କରିବାକୁ ମନର ବ୍ୟାକୁଳତା ନେଇ ସପରିବାର ସେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଗୁଣ୍ଡିଚାରେ ସିନା ରଥରେ ଦେଖିପାରିଲେ ନାହିଁ, ବାହୁଡ଼ାରେ ସିନା ରଥରେ ଦେଖିପାରିଲେ ନାହିଁ, କିନ୍ତୁ ଚାଲ ଚାଲ ଯିବା, ରଥ ଉପରେ ପ୍ରଭୁ ବସିଛନ୍ତି। ସେଇଥିପାଇଁ ପ୍ରଭୁ ସିଂହଦ୍ୱାରକୁ ଆସି ରଥାରୂଢ଼ ହୋଇ 3 ଦିନ 4 ଦିନ ପର୍ଯ୍ୟନ୍ତ ରହିଯାଆନ୍ତି। କାରଣ ଯେଉଁ ଭକ୍ତମାନେ ତାଙ୍କୁ ଗୁଣ୍ଡିଚା ଯାତ୍ରାରେ ରଥରେ ଦେଖିପାରିନଥାନ୍ତି, କାର୍ଯ୍ୟବଶତଃ ହଉ, ଅର୍ଥ ଅଭାବ ହଉ, ରୋଗଗ୍ରସ୍ତ ହଉ, ଯାହା କୌଣସି କାରଣବଶତଃ ସେ ପ୍ରଭୁଙ୍କ ରଥ ଉପରେ ଦେଖିନଥାନ୍ତି, ମନରେ ଅଭିଳାଷ ଥାଏ, ବାହୁଡ଼ାକୁ ଆସିପାରିଲେନି, ମନରେ ଅଭିଳାଷ ଥାଏ, ସେଇମାନଙ୍କ ପାଇଁ ପ୍ରଭୁ ରଥାରୂଢ଼ ହୋଇ ରଥ ଉପରେ ବସିଥାନ୍ତି। 3 ଦିନ 4 ଦିନ ପର୍ଯ୍ୟନ୍ତ ବସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସେଇ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଗୁଣ୍ଡିଚା ଯାତ୍ରାରେ ନ ଦେଖିଲେ ମଧ୍ୟ, ବାହୁଡ଼ା ଯାତ୍ରାରେ ନ ଦେଖିଲେ ମଧ୍ୟ ରଥ ଉପରେ ଦର୍ଶନ କରି ସେଇ ଆନନ୍ଦ ପାଇଥାନ୍ତି। ରଥ ଉପରେ ଆମେ ପ୍ରଭୁଙ୍କୁ ଦର୍ଶନ କରିଦେଲୁ, ସେ ହିଁ ତାଙ୍କର ମନ ଭିତର ଅଭିଳାଷ ଥାଏ, ମହାପ୍ରଭୁ ପୂରଣ କରିଦିଅନ୍ତି। ତେଣୁ ଆଜି ସେଇଥିପାଇଁ କଳା ବାମନ, କଳା ଠାକୁର, କଳା ସାଆନ୍ତେ ବସିଛନ୍ତି ରଥ ଉପରେ। ଇଏ ହେଉଛନ୍ତି ମୁଖ୍ୟ ଆକର୍ଷଣ। ମୁଖ୍ୟ ଆକର୍ଷଣ ମହାପ୍ରଭୁ ଜଗନ୍ନାଥ। କାରଣ ଯେତେ ଗହଳ ଦେଖିବେ ପ୍ରଭୁଙ୍କ ପାଖରେ, ଯେତେ ଗହଳ ପ୍ରଭୁଙ୍କ ପାଖରେ। ରସାନନ୍ଦଙ୍କର ଆଜି ଏକ ରସର ପର୍ବ ପାଳନ କରିବେ ପ୍ରପାନକ ଅଶରୀରୀମାନଙ୍କ ପାଇଁ, ଯେଉଁମାନେ ରଥଯାତ୍ରା ଦେଖିବାକୁ ଆସିଥାନ୍ତି। ଆମେ କହିଛେ ରଥଯାତ୍ରା ମହାପ୍ରଭୁଙ୍କର ଶରୀରଧାରୀ ଆସିବେ, ଅଶରୀରୀମାନେ ମଧ୍ୟ ଆସିବେ। ତେଣୁ ଅଶରୀରୀମାନେ ଯେତେବେଳେ ଆସିଥାନ୍ତି, ସେମାନଙ୍କୁ ତୃପ୍ତ କରିବା ପାଇଁ ମହାପ୍ରଭୁ ଏକ ପ୍ରପାନକର ବ୍ୟବସ୍ଥା କରିଥାନ୍ତି, ଯାହାକୁ ଅଧର ଚୁମ୍ବିତ ବା ଅଧର ପର୍ଯ୍ୟନ୍ତ ଲମ୍ବିଥିବା ଗୋଟିଏ ହାଣ୍ଡି ତୁମ୍ବଟିଏ ସ୍ୱତନ୍ତ୍ର ଭାବରେ କୁମ୍ଭକାର ବିଷୟୀମାନେ କରନ୍ତି, ସେବକମାନେ। ତାହା ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ରହି ସେ ବ୍ୟବସ୍ଥା କରାଯାଏ, ସେ ବ୍ୟବସ୍ଥା ଆରମ୍ଭ ହେବ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ଆଜି ଅଧରପଣା ନୀତି ସହିତ ଗରୁଡ଼, ପକ୍ଷୀରାଜ ଗରୁଡ଼ଙ୍କର ଶୟନ, ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ଜାଣିବା ଗରୁଡ଼ କିଏ, ଗରୁଡ଼ କାହିଁକି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଯେତେବେଳେ ପକ୍ଷୀରାଜ ଗରୁଡ଼ଙ୍କର କଥା ଆମେ କହୁଛେ, ତାଙ୍କର ଜନ୍ମ ବୃତ୍ତାନ୍ତ କଥା ଜାଣୁଛେ, କେମିତି ଗରୁଡ଼ ତାଙ୍କର ଜନ୍ମ ହେଲେ, ଅରୁଣ କିଭଳି ଭାବରେ ଜନ୍ମ ହେଲେ। ତେଣୁ ସେଇ ଗରୁଡ଼ଙ୍କର କଥା ଯେତେବେଳେ ଜାଣୁଛେ, ଅର୍ଦ୍ଧ ବିକଶିତ ବାଳକ ଅରୁଣ ଭାବରେ ଜନ୍ମ ନେଲେ, ଆବିର୍ଭୂତ ହେବା ପରେ ବିକାଶରେ ବାଧା ସୃଷ୍ଟି ହେବାରୁ କିଭଳି ଭାବରେ ବିନତା ତାଙ୍କର ମାଆଙ୍କୁ, ସେ ବିନତାଙ୍କୁ କଦ୍ରୁଙ୍କର ଦାସୀ ହେବା ପାଇଁ ଅଭିଶାପ ଦେଇଥିଲେ। ପରମ ବିଷ୍ଣୁ ଭକ୍ତ ପକ୍ଷୀରାଜ ଗରୁଡ଼ କଦ୍ରୁଙ୍କର 1000 ନାଗପୁତ୍ରକୁ ସଂହାର କରିବା ସଙ୍ଗେ ସଙ୍ଗେ ମାତା ବିନତାଙ୍କୁ ଦାସୀତ୍ୱରୁ ଉଦ୍ଧାର କରିଥିଲେ। କିଭଳି ଭାବରେ ନା, ଯେତେବେଳେ ପ୍ରଥମ ଅଣ୍ଡାକୁ ବିନତା ଭାଙ୍ଗିଛନ୍ତି, ବିନତା ଭାଙ୍ଗିବା ପରେ ବିକାଶରେ ବାଧା ସୃଷ୍ଟି ହୋଇ ଅରୁଣ ଅର୍ଦ୍ଧ ବିକଶିତ ବାଳକ ଭାବରେ ଜନ୍ମ ଆବିର୍ଭାବ ହେଲେ। ତେଣୁ ମାଙ୍କ ଉପରେ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଲେ। ଦ୍ୱିତୀୟ ଅଣ୍ଡାଟି ସମୟକ୍ରମେ ପରିପକ୍ୱ ହୋଇଥିବାରୁ ଗରୁଡ଼ ଜନ୍ମ ଲାଭ କଲେ। ଅର୍ଥାତ୍ ଗରୁଡ଼ଙ୍କର ମାତା ହେଉଛନ୍ତି ବିନତା, ବିନତା ନନ୍ଦନ ବୋଲି କୁହାଯାଏ। ଦ୍ୱିତୀୟ ଅଣ୍ଡାଟି ଆଉ ବିନତା କିଛି ଅଧୈର୍ଯ୍ୟ ହେଲେ ନାହିଁ, ସମୟକ୍ରମେ ପରିପକ୍ୱ ହୋଇ ସେଥିରୁ ଯେଉଁ ଗରୁଡ଼ ଜନ୍ମ ଲାଭ କରିଥିଲେ, ସେଇ ଜନ୍ମରୁ ମହାପରାକ୍ରମଶାଳୀ ଅତ୍ୟନ୍ତ ତେଜସ୍ୱୀ ଥିଲେ ଗରୁଡ଼। ଜନ୍ମରୁ ସେ ତେଜସ୍ୱୀ ଥିଲେ। ପରମ ବିଷ୍ଣୁ ଭକ୍ତ ପକ୍ଷୀରାଜ ଗରୁଡ଼ କଦ୍ରୁଙ୍କର 1000 ନାଗପୁତ୍ରକୁ ସଂହାର କରିବା ସଙ୍ଗେ ସଙ୍ଗେ ତାଙ୍କର ମାତା ବିନତାଙ୍କୁ ଦାସୀତ୍ୱରୁ ଉଦ୍ଧାର କରିଥିଲେ। ପିତା କାଶ୍ୟପଙ୍କର ବରଦାନ ଫଳରେ ଗରୁଡ଼ ବଳିୟାନ ହୋଇ ସ୍ୱର୍ଗରେ ଦେବତାମାନଙ୍କୁ ପରାଜିତ କରି ଅମୃତ କଳସ ଆଣିବାରେ ସମର୍ଥ ହୋଇଥିଲେ। ଗରୁଡ଼ଙ୍କର ପିତା ହେଉଛନ୍ତି କାଶ୍ୟପ। ସେ କାଶ୍ୟପଙ୍କ ଠାରୁ ହିଁ ବର ପ୍ରଦାନ ପାଇଥିଲେ, ଯାହାଫଳରେ ଦେବତାମାନଙ୍କ ସହିତ ଲଢ଼ି ଦେବତାମାନଙ୍କୁ ପରାଜିତ କରି ଅମୃତ କଳସ ଆଣିବାରେ ସେ ସମର୍ଥ ହୋଇଥିଲେ। ଏପରିକି ପକ୍ଷୀରାଜ ଗରୁଡ଼ ନିତ୍ୟ ମୁକ୍ତ ଅଖଣ୍ଡ ଜ୍ଞାନ ସମ୍ପନ୍ନ ହୋଇଥିବାରୁ ଉଡ଼ିବା ସମୟରେ ଦେଖିବେ, ଗରୁଡ଼ ପକ୍ଷୀ ଯେତେବେଳେ ଉଡ଼ିବେ, ତାଙ୍କ ପକ୍ଷୀରୁ ସାମଗାନ ଅର୍ଥାତ୍ ବେଦଧ୍ୱନି ନିଃସୃତ ହୋଇଥାଏ। ଏହା ମଧ୍ୟ ବର୍ଣ୍ଣିତ ଅଛି। ଗରୁଡ଼ ଯେତେବେଳେ ଉଡ଼ନ୍ତି, ଗରୁଡ଼ଙ୍କର ପକ୍ଷୀର ଶବ୍ଦ ଆସେ, ବେଦଧ୍ୱନି ନିର୍ଗତ ହୋଇଥାଏ। ଗରୁଡ଼ ଅମୃତ କଳସ ନେଇ ଫେରୁଥିବା ସମୟରେ, କାରଣ ଦେବତାମାନଙ୍କୁ ଯେତେବେଳେ ପରାଜିତ କରି ସେ ଅମୃତ କଳସ ନେଇକି ଆସୁଛନ୍ତି, ଅମୃତ କଳସ ନେଇକି ଆସିବା ବାଟରେ ଯେତେବେଳେ ଦେଖୁଛନ୍ତି, ଫେରୁଥିବା ସମୟରେ ତାଙ୍କ ଗତିପଥରେ ଅକସ୍ମାତ ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ଘଟିଲା। ସେପଟେ ଦେବତାମାନଙ୍କୁ ପରାଜିତ କରି ଅମୃତ ଧରି ଆସିଲା ବେଳେ ହଠାତ୍ ତାଙ୍କ ପଥରେ ହିଁ, ଗରୁଡ଼ଙ୍କ ପଥରେ ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ଘଟିଲା। ଗରୁଡ଼ଙ୍କର ତୀକ୍ଷ୍ଣ ବୁଦ୍ଧି, ତେଜସ୍ୱିତା, ପ୍ରବଳ ପରାକ୍ରମ ଦେଖି ଭଗବାନ ବିଷ୍ଣୁ ପ୍ରୀତ ହୋଇ ତାଙ୍କୁ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଭଗବାନ ବିଷ୍ଣୁ ନିଜେ ଗରୁଡ଼ଙ୍କୁ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ଗରୁଡ଼ଙ୍କୁ କହିଲେ, ତୁମେ କ'ଣ ବର ମାଗୁଛ ମାଗ, ମୁଁ ତୁମ ଉପରେ ପ୍ରସନ୍ନ ଅଛି, ମୁଁ ତୁମ ଉପରେ ପ୍ରସନ୍ନ ଅଛି, ତୁମେ କ'ଣ ବର ମାଗୁଛ ମାଗ। ଏପରିକି ବିଷ୍ଣୁଙ୍କର ବାହନ ହେବା ପାଇଁ ମଧ୍ୟ ବର ପ୍ରଦାନ କରିଥିଲେ। ଭଗବାନ ବିଷ୍ଣୁ ତାଙ୍କ ବାହନ ହେବା ପାଇଁ ମଧ୍ୟ ବର ପ୍ରଦାନ କରିଥିଲେ। ସେଇଦିନଠାରୁ ଗରୁଡ଼ ଭଗବାନ ବିଷ୍ଣୁଙ୍କର ଯୁଗ ଯୁଗ ଧରି ବାହନ ହୋଇ ରହିଲେ। ତେଣୁ ଭଗବାନଙ୍କର ସାକ୍ଷାତ ଗରୁଡ଼ଙ୍କୁ ଯେତେବେଳେ ହେଲା, ଭଗବାନ ଜାଣିଛନ୍ତି ଗରୁଡ଼ଙ୍କର କେତେ ଶକ୍ତି ଏବଂ ଗରୁଡ଼ଙ୍କର ତାଙ୍କର ପରାକ୍ରମୀ କେତେ ପରାକ୍ରମ ଦେଖିଛନ୍ତି, ତେଜସ୍ୱିତା ଦେଖିଛନ୍ତି, ତାଙ୍କର ତୀକ୍ଷ୍ଣ ବୁଦ୍ଧି ମଧ୍ୟ ଗରୁଡ଼ଙ୍କର ରହିଛି। ତେଣୁ ତାଙ୍କର ବାହନ ହେବା ପାଇଁ ବର ପ୍ରଦାନ କରିଥିଲେ। ସେଦିନଠୁ ଗରୁଡ଼ ଭଗବାନ ବିଷ୍ଣୁଙ୍କର ଯୁଗ ଯୁଗ ଧରି ବାହନ ହୋଇ ରହିଛନ୍ତି। କିନ୍ତୁ ମହର୍ଷି ବ୍ୟାସକୃତ ମହାଭାରତରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ ଗରୁଡ଼ଙ୍କ ସମ୍ପର୍କରେ। ତେଣୁ କୁହାଯାଏ, ଭଗବାନ ବିଷ୍ଣୁଙ୍କ ଧ୍ୱଜାରେ ଗରୁଡ଼ ରହି ଆସୁଛନ୍ତି। ଗରୁଡ଼ ଧ୍ୱଜ ବୋଲି କୁହାଯାଏ। ଗରୁଡ଼ ଧ୍ୱଜ, କପିଧ୍ୱଜ ଏ ରଥର ନାଁ। ପ୍ରଭୁ ଯେଉଁ ରଥରେ ଯାଆନ୍ତି, ନନ୍ଦିଘୋଷ ରଥର ଅନ୍ୟ ନାମ ହେଉଛି ଗରୁଡ଼ ଧ୍ୱଜ। ରଥର ମୂର୍ଦ୍ଧାରେ ଗରୁଡ଼ ଅଧିଷ୍ଠିତ ହୋଇଥାନ୍ତି। ସେ ନିଜର ବୁଦ୍ଧି, ଜ୍ଞାନ, କୌଶଳ, ଶକ୍ତି ବଳରେ ହିଁ ବିଷ୍ଣୁଙ୍କର ବାହନ ହୋଇ ଜୀବନକୁ ସାର୍ଥକ କରିପାରିଛନ୍ତି। ସେଥିପାଇଁ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଦେଖିବେ ଗରୁଡ଼ ସ୍ଥାନ ପାଇଥାନ୍ତି। ପକ୍ଷୀରାଜ ଗରୁଡ଼ ବୋଲି କୁହାଯାଏ। ପକ୍ଷୀ ଭିତରେ ରଜା ହେଉଛନ୍ତି ଗରୁଡ଼। ତେଣୁ ତାଙ୍କର ଶକ୍ତି ରହିଛି, ଗରୁଡ଼ଙ୍କର ଶକ୍ତି ରହିଛି, ବୁଦ୍ଧି ରହିଛି, ଜ୍ଞାନ ରହିଛି, କୌଶଳ ରହିଛି। ତେଣୁ ସେ ଭଗବାନଙ୍କ ବିଷ୍ଣୁଙ୍କର ସେ ପରମ ଭକ୍ତ ମଧ୍ୟ। ତେଣୁ ତାଙ୍କର ବାହନ ହୋଇ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଗରୁଡ଼ ସ୍ଥାନ ପାଇଥାଏ। ବିଷ୍ଣୁଙ୍କ ବାହନ ଭାବରେ ଗରୁଡ଼ଙ୍କୁ ପୁରାଣ କାଳର ବର୍ଣ୍ଣନାରୁ ଜଣାଯାଏ। କାରଣ ଏହାଙ୍କର ପକ୍ଷ ସୁନ୍ଦର, ଏଣୁ ଏହାଙ୍କୁ ମଧ୍ୟ ସୁପର୍ଣ୍ଣ କୁହାଯାଏ। ଗରୁଡ଼ଙ୍କର ପକ୍ଷୀ ସୁନ୍ଦର ହେଇଥିବାରୁ ଏହାଙ୍କୁ ମଧ୍ୟ ସୁପର୍ଣ୍ଣ ବୋଲି କୁହାଯାଇଥାଏ। ଶୁକ୍ଳ ଯଜୁର୍ବେଦ ଅନୁସାରେ ସୁପର୍ଣ୍ଣ ଗରୁଡ଼ ହିଁ ଅଗ୍ନି ଓ ସୂର୍ଯ୍ୟଙ୍କର ରୂପାନ୍ତର ମାତ୍ର। ଯଜୁର୍ବେଦ ବର୍ଣ୍ଣନା ଅନୁସାରେ ସୁପର୍ଣ୍ଣ ଗରୁଡ଼ ହିଁ ଅଗ୍ନି ଓ ସୂର୍ଯ୍ୟଙ୍କର ରୂପାନ୍ତର ମାତ୍ର। ଗରୁଡ଼ଙ୍କ ସମ୍ପର୍କରେ ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ସୁବର୍ଣ୍ଣ ବର୍ଣ୍ଣ ଏ ଗରୁଡ଼ ପକ୍ଷୀ ସମସ୍ତଙ୍କର ବିସ୍ମୟ ସୃଷ୍ଟି କରିଥିଲା। ମହାଭାରତ ଅନୁସାରେ ଗରୁଡ଼ଙ୍କ ଜନ୍ମ ପରେ ଦେବଗଣ ଗରୁଡ଼ଙ୍କୁ ଅଗ୍ନି ଭାବରେ ପ୍ରାର୍ଥନା କରିଥିଲେ। ଦେବତାମାନେ ଗରୁଡ଼ଙ୍କୁ ପ୍ରାର୍ଥନା କରିଥିଲେ। ତେଣୁ ଦାରୁ ବ୍ରହ୍ମରୂପୀ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ହୋଇଥିବାରୁ ପରମ ଭକ୍ତ ତଥା ତାଙ୍କର ବାହନ ପକ୍ଷୀରାଜ ଗରୁଡ଼ ତାଙ୍କ ସମ୍ମୁଖରେ ପ୍ରତିଷ୍ଠିତ ପୂର୍ବକ ବିଧି ବିଧାନ ସହ ପୂଜା ପାଉଛନ୍ତି। କାରଣ ପ୍ରତ୍ୟହ ମହାପ୍ରଭୁଙ୍କର ଅବକାଶ ସରିବା ପରେ ଗରୁଡ଼ଙ୍କର ସ୍ନାନ ହୋଇଥାଏ। ଗରୁଡ଼ ସେବକ, ଧ୍ୱଜାବନ୍ଧା ସେବକ ଯେଉଁମାନେ ଅଛନ୍ତି, ସେମାନେ ହିଁ ପକ୍ଷୀରାଜ ଗରୁଡ଼ଙ୍କର ଗରୁଡ଼ ସେବକ ଭାବରେ ପରିଚିତ। ଗରୁଡ଼ଙ୍କୁ ନିତ୍ୟ ସ୍ନାନ କରାଯାଏ, ଗରୁଡ଼ଙ୍କର ବେଶ କରାଯାଏ, ଗରୁଡ଼ଙ୍କୁ ଭୋଗ କରାଯାଏ। ସାମନ୍ତ ପୂଜା ପଣ୍ଡା ଭୋଗ କୋରା ଭୋଗ କରିଥାନ୍ତି। ବିଶେଷ ଦିନମାନଙ୍କରେ ମଧ୍ୟ ଗରୁଡ଼ଙ୍କର ଉପାସନା ହୁଏ। ଆଜି ଯେମିତି ଗରୁଡ଼ ଶୟନ, କାଲି ମହାପ୍ରଭୁ ଶୋଇଲେ, ଆଜି ଗରୁଡ଼ଙ୍କୁ ଆଦେଶ ଦେଲେ, ତମେ ଗରୁଡ଼ ଶୁଅ। ଏ ଅପୂର୍ବ ଦୃଶ୍ୟ ଦେଖନ୍ତୁ ସେବକମାନଙ୍କର, ମହାପ୍ରଭୁଙ୍କର ଶ୍ରୀଭୁଜକୁ ଟିକେ ସେବା କରୁଛନ୍ତି, ମହାପ୍ରଭୁଙ୍କର ପଦାରବିନ୍ଦକୁ, ତାଙ୍କର ଉଦରକୁ, ତାଙ୍କର ଶ୍ରୀଭୁଜକୁ, ଶ୍ରୀପୟରକୁ ସେବା କରିଥାନ୍ତି ସେବକମାନେ। ଇଏ ହେଉଛନ୍ତି ଭାବର ଠାକୁର। ହାତକୁ କିଭଳି ଭାବରେ ତାଙ୍କର ଶ୍ରୀଭୁଜକୁ ଟିକେ ଚିପି ଦେଉଛନ୍ତି, ମୋଡ଼ି ଦେଉଛନ୍ତି। ପ୍ରଭୁ ରଥରେ ବସିଛନ୍ତି, ଯାତ୍ରା କରିକି ଆସିଛନ୍ତି। ତେଣୁ ପ୍ରଭୁ ଯାତ୍ରା କରିସାରିବା ପରେ କ୍ଳାନ୍ତ ଅନୁଭବ କରନ୍ତି, କାରଣ ଯେତେ ଦିନ ବାହାରେ ରହି ଖରା ବର୍ଷା, ବର୍ଷା ହେଲେ ବି ପ୍ରଭୁ ରଥରେ ରହିବେ, ଖରା ହେଲେ ବି ପ୍ରଭୁ ରଥରେ ରହିବେ। ତେଣୁ ରଥାରୂଢ଼ ପ୍ରଭୁ ଯାତ୍ରା କରିଛନ୍ତି, ଟିକେ କ୍ଳାନ୍ତି ଅନୁଭବ କରିବାରୁ ମହାପ୍ରଭୁ ଟିକେ ଶୋଇବେ। ତେଣୁ କାଲି ଶୟନ ଏକାଦଶୀ, ହରିଶୟନ ଏକାଦଶୀ ଅନୁଷ୍ଠିତ ହୋଇଛି। ସ୍ୱତନ୍ତ୍ର ଭାବରେ ଶୟନ ପ୍ରତିମା ଭଣ୍ଡାର ଘରୁ ଆସିଲେ, ସୁବର୍ଣ୍ଣ ଶୟନ ପ୍ରତିମା, ବଳଭଦ୍ରଙ୍କର ଶୟନ ପ୍ରତିମା, ସୁଭଦ୍ରାଙ୍କର ଶୟନ ପ୍ରତିମା, ମହାପ୍ରଭୁ ଜଗନ୍ନାଥଙ୍କର ଶୟନ ପ୍ରତିମା। ଯେତେବେଳେ କାଲି ସୁବର୍ଣ୍ଣ ବେଶ ଉଲାଗି ମଇଲମ ପରେ, ବଡ଼ ସିଂହାର ବେଶ ହେବା ପରେ, ଯାତ୍ରାଙ୍ଗେ ମହାସ୍ନାନ ପରେ, ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ସମ୍ପାଦନ ପରେ ଭଣ୍ଡାର ଘରୁ ସ୍ୱତନ୍ତ୍ର ରୂପା ଥାଳିରେ ସୁବର୍ଣ୍ଣ ପ୍ରତିମା ଆସିଥାନ୍ତି, ଶୟନ ଠାକୁର ବୋଲି କୁହାଯାଏ। ବଳଭଦ୍ରଙ୍କର ବାସୁଦେବ, ସୁଭଦ୍ରାଙ୍କର ଭୁବନେଶ୍ୱରୀ ଏବଂ ଜଗନ୍ନାଥଙ୍କର ନାରାୟଣ, ଶ୍ରୀ ନାରାୟଣ ସୁବର୍ଣ୍ଣ ପ୍ରତିମା ସ୍ୱତନ୍ତ୍ର ଭାବରେ ରଥ ଉପରକୁ ଆସିବା ପରେ, ଅଙ୍ଗଲାଗି ହେଲା ପରେ ପୁନଶ୍ଚ ସେ ଗୋଟିଏ ସ୍ୱତନ୍ତ୍ର କୋଠ ସୁଆଁସିଆ ଦେଇଥିବା ପେଡ଼ିଟିଏ, ସେ ପେଡ଼ି ଭିତରେ ଦରଜି ସେବକ ଦେଇଥିବା ସେଜ ମାଣ୍ଡି ସବୁ ପଡ଼ି ଶୟନ ଠାକୁର ଶୋଇଛନ୍ତି। ସେ ଶୟନ ପେଡ଼ିକି ବନ୍ଦ କରାଯାଇଛି। କାର୍ତ୍ତିକ ମାସ ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ହରି ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଉଠିବେ, ତାପରେ ଭିତରେ ପାର୍ଶ୍ୱ ପରିବର୍ତ୍ତନ ଅଛି, କଡ଼ ଲେଉଟିବେ ମହାପ୍ରଭୁ, ସିଏ ଗୋଟିଏ ଯାତ୍ରା, ଶୋଇବେ ଗୋଟିଏ ଯାତ୍ରା, ଉଠିବେ ଗୋଟିଏ ଯାତ୍ରା, ଭୋଜନ କରିବେ ଗୋଟିଏ ଯାତ୍ରା, ଗାଧେଇବାକୁ ଯିବେ ଗୋଟିଏ ଯାତ୍ରା, ଚିତା ପିନ୍ଧିବେ ଗୋଟିଏ ଯାତ୍ରା, ପର୍ବ ଗୋଟିଏ ସେ ଚିତା ଲାଗି ଅମାବାସ୍ୟା। ତେଣୁ ମହାପ୍ରଭୁ ଯେତେ ନୀତି କରନ୍ତି, ପ୍ରତିଦିନ ମଧ୍ୟ ମାଟି ପାତ୍ର ଆପଣ ଦେଖୁଛନ୍ତି। ଏ ଯେଉଁ ମାଟି ପାତ୍ର କଥା କହୁଥିଲେ କୁମ୍ଭକାର ସେବକମାନେ, ମହାପ୍ରଭୁଙ୍କର କୁମ୍ଭକାର ସେବକ ରହିଥାନ୍ତି। ତୁମ୍ବ ଇଏ ହାଣ୍ଡି ରହିଛି, ମାଟି ପାତ୍ରରେ ହାଣ୍ଡି, କୁଡ଼ୁଆ, ଓଳି, ସରା, ତାଡ଼, ତୁମ୍ବ, ଏସବୁ ମାଟି ପାତ୍ରର ନାମକରଣ। ହାଣ୍ଡି ବିଭିନ୍ନ ପ୍ରକାର ହାଣ୍ଡି, କୁଡ଼ୁଆ ବିଭିନ୍ନ ପ୍ରକାର କୁଡ଼ୁଆ, ଓଳି ବିଭିନ୍ନ ପ୍ରକାର ଓଳି, ସରା ବିଭିନ୍ନ ପ୍ରକାର ସରା, ତାଡ଼, ତୁମ୍ବ, ବାଇହାଣ୍ଡି, ଦାସିଆ ହାଣ୍ଡି, ଏମାରା ହାଣ୍ଡି, ବଡ଼ ମଠ, ସାନ ମଠ, ବିଭିନ୍ନ ପ୍ରକାର ନାମକରଣ ମାଟି ପାତ୍ର ରହିଛି। ଏ ସମସ୍ତ ମାଟି ପାତ୍ର କୁମ୍ଭକାର ସେବକ ମହାପ୍ରଭୁଙ୍କର ପାରମ୍ପରିକ ସେବକ ସ୍ୱତନ୍ତ୍ର ଭାବରେ ତାଙ୍କର ଜନବସତି ରହିଛି ଶ୍ରୀକ୍ଷେତ୍ର ମଧ୍ୟରେ। କୁମ୍ଭାରପଡ଼ା, ଟିକରପଡ଼ା, ଏଠି ସବୁ ତାଙ୍କର କୁମ୍ଭକାର ସେବକମାନେ ରହି ମହାପ୍ରଭୁଙ୍କର ପ୍ରତିଦିନ ଯାହା ମାଟିପାତ୍ର ଆବଶ୍ୟକତା ହୁଏ ତାଙ୍କର ଭାଟିରେ କିଭଳି ଭାବରେ ମାଟିପାତ୍ର ସେ ପ୍ରସ୍ତୁତ କରନ୍ତି, ଏସବୁ ଆମେ ଜାଣିବା ଯେତେବେଳେ ଅଧର ନୀତି ଆରମ୍ଭ ହେବ। ବର୍ତ୍ତମାନ ଅଧର ନୀତି ଆରମ୍ଭ ହେଇନାହିଁ। ତେଣୁ ଯେତେବେଳେ ଅଧର ନୀତି ଆରମ୍ଭ ହେବ, ମାଟି କେଉଁଦିନ ଆସେ, ତୁମ୍ବ କେବେ ନିର୍ମାଣ ପାଇଁ ସେ ପ୍ରସ୍ତୁତ ହୁଅନ୍ତି କୁମ୍ଭକାର, ତୁମ୍ବର ମାପ କେତେ, ଗଠନ ଶୈଳୀ କାହିଁକି ଏମିତି, ଏସବୁ ଅଛି ବିସ୍ତୃତ ଭାବରେ ଆମର ଜୟ ଜଗନ୍ନାଥ ଟିଭିରେ ବର୍ଣ୍ଣନା ରହିବ ଆପଣମାନଙ୍କ ପାଇଁ। ଖାଲି ଇଏ ଆସି ରହିଛନ୍ତି, ତୁମ୍ବ ହାଣ୍ଡି କୁଡ଼ୁଆ ରହିଛି ବୋଲି ଏ ଆପଣଙ୍କୁ ଦେଖେଇ ଦିଆଯାଉଛି, କିନ୍ତୁ ସ୍ୱତନ୍ତ୍ର ଭାବରେ ୟାର ରହସ୍ୟ, ମାଟି ପାତ୍ରର ରହସ୍ୟ ଅଛି। ମାଟି ପାତ୍ରକୁ ଗଢ଼ୁଥିବା ସେବକମାନଙ୍କର ତାଙ୍କର ମଧ୍ୟ ସ୍ୱତନ୍ତ୍ରତା ଅଛି। ତାଙ୍କର ଆରାଧ୍ୟ ଦେବତାକୁ ତାଙ୍କୁ ଶଙ୍ଖଚକ୍ର ଗଦାପଦ୍ମ ପ୍ରଦାନ କଲେ କିଏ? କୁମ୍ଭକାର ସେବକ। କାରଣ କୁମ୍ଭକାରଙ୍କ ପାଖରେ ଶଙ୍ଖଚକ୍ର ଗଦାପଦ୍ମ ଅଛି। ସେ ଶଙ୍ଖଚକ୍ର ଗଦାପଦ୍ମକୁ ଧରି ସେ ସମସ୍ତ ମାଟି ପାତ୍ରର ସୃଷ୍ଟି କରିଥାନ୍ତି, ରୂପ ଦେଇଥାନ୍ତି, ସ୍ୱରୂପ ଦେଇଥାନ୍ତି। କାରଣ କଞ୍ଚା ମାଟି, କଞ୍ଚା ମାଟିକୁ ଆଣି ଓଳିର ରୂପ ଦେବେ, ସରାର ରୂପ ଦେବେ, କୁଡ଼ୁଆର ରୂପ ଦେବେ, ହାଣ୍ଡିର ରୂପ ଦେବେ, ତୁମ୍ବର ରୂପ ଦେବେ, ବିଭିନ୍ନ ପ୍ରକାର ଦୀପ ଦୀପାଳି ଠାରୁ ଆରମ୍ଭ କରି ଯେତେ ମାଟି ପାତ୍ର ଆବଶ୍ୟକତା ସେସବୁ ଅଛି। ଇଏ ବର୍ତ୍ତମାନ ଆପଣଙ୍କର ଛାଉଣି ମଠ, ସେ ଛାଉଣି ମଠ ପରିସରରେ ରଖାଯାଇଛନ୍ତି। ତେଣୁ ଆମେ ସେ ସମ୍ପର୍କରେ ଜାଣିବା। ଯେହେତୁ ଆଜି ଗରୁଡ଼ଙ୍କର ଗରୁଡ଼ ଶୟନ ଉତ୍ସବ, ଗରୁଡ଼ ଶୋଇବେ କହୁଥିଲେ, ଭଗବାନ ବିଷ୍ଣୁଙ୍କ ଧ୍ୱଜାରେ ଗରୁଡ଼ ରହି ଆସୁଛନ୍ତି। ନନ୍ଦିଘୋଷ ରଥର ଅନ୍ୟ ନାମ ହେଉଛି ଗରୁଡ଼ ଧ୍ୱଜ। ରଥ ମୂର୍ଦ୍ଧାରେ ଗରୁଡ଼ ଅଧିଷ୍ଠିତ ହୋଇଥାନ୍ତି। ସେ ନିଜର ବୁଦ୍ଧି, ଜ୍ଞାନ, କୌଶଳ, ଶକ୍ତି ବଳରେ ହିଁ ଭଗବାନ ବିଷ୍ଣୁଙ୍କର ବାହନ ହୋଇ ଜୀବନକୁ ସାର୍ଥକ କରିଛନ୍ତି ଗରୁଡ଼। ସେତୁ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଗରୁଡ଼ ସ୍ଥାନ ପାଇଛନ୍ତି। ତେଣୁ ଆମେ କହୁଥିଲେ, ଦାରୁବ୍ରହ୍ମ ରୂପୀ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ହୋଇଥିବାରୁ ପରମ ଭକ୍ତ ତଥା ତାଙ୍କର ବାହନ ପକ୍ଷୀରାଜ ଗରୁଡ଼ ତାଙ୍କ ସମ୍ମୁଖରେ ପ୍ରତିଷ୍ଠିତ ପୂର୍ବକ ବିଧି ବିଧାନ ସହ ପୂଜା ପାଉଛନ୍ତି। ବିଧି ବିଧାନ ସହିତ ପୂଜା ପାଉଛନ୍ତି। ଗରୁଡ଼ ପୂଜା, ଗରୁଡ଼ ଉପାସନା, ସ୍ୱତନ୍ତ୍ର ଭାବରେ ଗରୁଡ଼ଙ୍କର ଉପାସନା। ତେଣୁ ଆମେ ପକ୍ଷୀରାଜ ଗରୁଡ଼ଙ୍କର ପରାକ୍ରମ ମାହାତ୍ମ୍ୟ ସମ୍ପର୍କରେ ବିଭିନ୍ନ ଯୁଗରେ କେତେକ ଘଟଣା ଶୁଣିବାକୁ ମିଳିଥାଏ। ସତ୍ୟ ଯୁଗରେ ଭଗବାନ ନୃସିଂହ ଓ ଶେଷଦେବ ମୁରାସୁରକୁ ମାରିବା ବେଳେ ଲକ୍ଷ ଲକ୍ଷ ସ୍ତ୍ରୀ ସୈନ୍ୟ ମୁରାସୁର ଯୁଦ୍ଧକୁ ପଠାଇବାରୁ ଏବଂ ସେମାନଙ୍କୁ ମାରିବା ପାଇଁ ଦେବଗଣ ଧର୍ମ ସଙ୍କଟରେ ପଡ଼ିବା ବେଳେ ଗରୁଡ଼ ସାହାଯ୍ୟ କରିବା ଫଳରେ ମୁରାସୁର ଓ ତାର ଭାଇ ଦାରୁଣଙ୍କର ମୃତ୍ୟୁ ଘଟିଥିଲା। କେମିତି? ପକ୍ଷୀରାଜ ଗରୁଡ଼ଙ୍କର ପରାକ୍ରମ ମାହାତ୍ମ୍ୟ ସମ୍ପର୍କରେ ବିଭିନ୍ନ ଯୁଗରେ ବର୍ଣ୍ଣନା ଦେଖିବାକୁ ମିଳେ। ମୁରାସୁର ସତ୍ୟଯୁଗର ଘଟଣା ଯେତେବେଳେ ଦେଖିବେ, ସତ୍ୟଯୁଗରେ ଭଗବାନ ନୃସିଂହ ଏବଂ ଶେଷଦେବ ମୁରାସୁରକୁ ମାରିବା ବେଳେ ଲକ୍ଷ ଲକ୍ଷ ସ୍ତ୍ରୀ ସୈନ୍ୟ ମୁରାସୁର ଯୁଦ୍ଧକୁ ପଠାଇଥିଲା। ତେଣୁ ସ୍ତ୍ରୀମାନଙ୍କୁ ମାରିବା ଉଚିତ ନୁହେଁ। ତେଣୁ ସୈନ୍ୟମାନେ, ସ୍ତ୍ରୀ ଲୋକମାନେ, ସେମାନଙ୍କୁ ମାରିବା ପାଇଁ ଦେବଗଣ ଧର୍ମ ସଙ୍କଟରେ ପଡ଼ିଲେ। ସେତିକି ବେଳେ ଗରୁଡ଼ ସାହାଯ୍ୟ କରିବା ଫଳରେ ମୁରାସୁର ଏବଂ ଭାଇ ତାର ଦାରୁଣଙ୍କର ମୃତ୍ୟୁ ଘଟିଥିଲା। ତ୍ରେତୟା ଯୁଗକୁ ଆସନ୍ତୁ। ତ୍ରେତୟା ଯୁଗରେ ଭଗବାନ ପୁରୁଷୋତ୍ତମ ଶ୍ରୀରାମ ପକ୍ଷୀରାଜ ଗରୁଡ଼ଙ୍କୁ ସ୍ମରଣ କରିବା ମାତ୍ରେ ରମ୍ୟକ ଦ୍ୱୀପରୁ ଆସି ରାମ ଲକ୍ଷ୍ମଣଙ୍କୁ ନାଗଫାସ ବନ୍ଧନରୁ ମୁକ୍ତ କରିଥିଲେ। ରାମାୟଣରେ ବର୍ଣ୍ଣିତ ରହିଛି। ଗରୁଡ଼ ଗମନ୍ତେ ନାଗମାନେ ପଳାଇଲେ, ଶ୍ରୀରାମ ଲକ୍ଷ୍ମଣ ବେନି ବନ୍ଧନୁ ଫିଟିଲେ। ତେଣୁ ପକ୍ଷୀରାଜ ଗରୁଡ଼ଙ୍କର କଥା ଯେତେବେଳେ ଶୁଣୁଛେ, ଆଜିର ଦିବସ ଗରୁଡ଼ ଶୟନ, ଆଜିର ଦିବସ ଅଧରପଣା। ତେଣୁ ଅଧର ହାଣ୍ଡି ବୋଲି ୟାକୁ କୁହାଯାଏ। ଯେଉଁ ମାଟି ପାତ୍ରକୁ ଆମେ ଦେଖାଉଛୁ, ସେ ମାଟି ପାତ୍ରକୁ ଦେଖେଇବା ଅର୍ଥ ଇଏ ଅଧର ହାଣ୍ଡି। ବର୍ତ୍ତମାନ ମାଟି ପାତ୍ର କେବଳ ଆପଣ ଦର୍ଶନ କରୁଛନ୍ତି। କିଛି ସମୟ, ପୁରା ଅଧିକ ସମୟ ଟିକେ ଦେଖିଲେ ମାଟି ପାତ୍ରକୁ। କାହିଁକି ମାଟି ପାତ୍ରର ଭୂମିକା ଆଜି ରହିଛନ୍ତି? ଆଜି ଅଧର ହାଣ୍ଡିର, ପ୍ରତିଦିନ ମାଟି ପାତ୍ର ଆବଶ୍ୟକତା ହୁଏ, କିନ୍ତୁ ଅଧର ହାଣ୍ଡି ସବୁଦିନ ଆବଶ୍ୟକତା ହୁଏନି। ମକର ତାଡ଼ ସବୁଦିନ ଆବଶ୍ୟକତା ହୁଏନି। ଝଡ଼େଇ ନଦା ତାଡ଼ ସବୁବେଳେ ଆବଶ୍ୟକତା ହୁଏ। ପ୍ରଭୁଙ୍କର ଗୋଟିଏ ଭୋଗ ଅଛି ଝଡ଼େଇ ନଦା, ସେ ସବୁଦିନ ସେ ତାଡ଼ରେ ତିଆରି ହୁଏ, ତାକୁ ଝଡ଼େଇ ନଦା ତାଡ଼ କୁହାଯାଏ, ସପ୍ତପୁରୀ ତାଡ଼ କୁହାଯାଏ, ମକର ତାଡ଼ କୁହାଯାଏ। ବିଭିନ୍ନ ପ୍ରକାର ତାଡ଼, ମାଟି ପାତ୍ର, ତାଡ଼ ଅଛ ମାଟି ପାତ୍ର। କିନ୍ତୁ ସବୁଦିନ ମକର ତାଡ଼ ଆବଶ୍ୟକତା ହୁଏ ନାହିଁ, ସବୁଦିନ ସପ୍ତପୁରୀ ତାଡ଼ ଆବଶ୍ୟକତା ହୁଏ ନାହିଁ। ସପ୍ତପୁରୀ ଅମାବାସ୍ୟା ଆସିଲେ ସପ୍ତପୁରୀ ତାଡ଼ ଦରକାର ହୁଏ, ମକର ଚାଉଳ ଆସିଲେ ମକର ତାଡ଼ ଦରକାର ହୁଏ। ଆଜି ସେଇଭଳି ଭାବରେ ଅଧର ହାଣ୍ଡି, ଅଧର ହାଣ୍ଡି, ଅଧର ପଣା। ଯେଉଁଦିନ ଅଧର ହାଣ୍ଡି ଦରକାର, କେଉଁଦିନ ନା ଅଧର ପଣା ଦିନ। ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ, ସେଇଦିନ ହିଁ ମହାପ୍ରଭୁଙ୍କର ଅଧର ନୀତି। ତେଣୁ ତାକୁ ତୁମ୍ବ ବୋଲି କୁହାଯାଏ, ଅଧର ତୁମ୍ବ କୁହାଯାଏ, ଅଧର ହାଣ୍ଡି କୁହାଯାଏ। ସେ ମାଟି ପାତ୍ରକୁ ଆପଣ ଦେଖୁଥିଲେ। ତେଣୁ ଯେତେବେଳେ ଗରୁଡ଼ଙ୍କ କଥା କହୁଛେ, ଯେହେତୁ ଆଜି ଗରୁଡ଼ଙ୍କର ଏଇ ଯେଉଁ କୂଅ ଦେଖୁଛନ୍ତି, ଏ ଛାଉଣି ମଠର ସମ୍ମୁଖ କୂଅ, ଏଇ କୂଅ ମଧ୍ୟରୁ ଜଳ ଉତ୍ତୋଳନ କରିବେ ପାଣି ଆପଟ ସେବକମାନେ। ହଣ୍ଡାଟିଏ ଦେଖୁଛନ୍ତି, ପିତ୍ତଳ ହଣ୍ଡା। ଏଇ ପିତ୍ତଳ ହଣ୍ଡାରେ ଜଳରୁ, କୂଅରୁ ଜଳ ଉତ୍ତୋଳନ କରି ରଥ ଉପରକୁ ଅଧର ପଣା ପାଇଁ ଯିବ। କାରଣ ପଣାରେ ସବୁ ପାଣି ଆବଶ୍ୟକତା ହୁଏ, ଜଳ ଦରକାର, ଦୁଗ୍ଧ ଦରକାର, ଛେନା ଦରକାର, ନବାତ ଦରକାର, 9 ଗୋଟି ଦ୍ରବ୍ୟ ସେ ପଣା ବେଳେ ଆମେ ଇଏ କରିବା। ବର୍ତ୍ତମାନ ଆମେ ଦେଖେଇ ଦେଉଛୁ କ'ଣ ଅଧରପଣା ପୂର୍ବରୁ ଏ ଗୋଟିଏ ଟିଭିରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ନହେଲେ ଏତେ ଆଗରୁ କେଉଁଠୁ ସୂଚନା ପାଉନଥିବେ, ଦେଖିପାରୁନଥିବେ। ତେଣୁ ଆମେ ଯେତେବେଳେ ଆଗରୁ ଦେଖାଉଛୁ ଯାହା ଯାହା ଆଜିର ଅଧର ନୀତି ଆବଶ୍ୟକତା, ମାଟି ହାଣ୍ଡି ଦେଖେଇଲୁ, ମାଟି ହାଣ୍ଡି ଯାହାକୁ ଅଧର ହାଣ୍ଡି କୁହାଯାଏ, ଏବଂ କେଉଁଠୁ ଜଳ ଆସିବ, ଏଇ କୂଅ ମଧ୍ୟରୁ ଜଳ ଯାଏ ପ୍ରତ୍ୟେକ ବର୍ଷ। ଆଗରୁ ରାଧାବଲ୍ଲଭ ମଠ କୂଅରୁ ଜଳ ଆସୁଥିଲା। ତେଣୁ ଇଏ ଛାଉଣି ମଠ ସମ୍ମୁଖରେ କୂଅଟିଏ, ଇଏ କୂଅ ହେଉଛି ଛାଉଣି ମଠର। ଛାଉଣି ମଠର କୂପରୁ ଜଳ ଉତ୍ତୋଳନ କରାଯିବ ଅଧରପଣା ନିମନ୍ତେ। ତେଣୁ ମହାପ୍ରଭୁଙ୍କର କୂଅ ଜଳ ଆବଶ୍ୟକତା ହୁଏ, କାରଣ ମହାପ୍ରଭୁ କୂଅ ଜଳରେ ଗାଧେଇବେ, କୂଅ ଜଳରେ ଦାନ୍ତ ଘଷିବେ, କୂଅ ଜଳରେ ତାଙ୍କର ରୋଷେଇ ହେବ, କୂଅ ଜଳରେ ସବୁକିଛି କୂଅ ଜଳ। କାରଣ ମହାପ୍ରଭୁଙ୍କର ମହାପ୍ରସାଦ ମନ୍ଦିରରେ ଗଙ୍ଗା ଯମୁନା କୂଅ, ଗଙ୍ଗା ଯମୁନା କୂଅ, ସେ ଜଳରେ ରୋଷଶାଳା ରୋଷେଇରେ ରୋଷେଇ ଯାହା ଅନ୍ନ ବ୍ୟଞ୍ଜନ ଆଦି ତିଆରି ହୁଏ, ଗଙ୍ଗା ଯମୁନା କୂଅରୁ ପାଣି ଆସିବ, ଆଉ କେଉଁ କୂଅ ପାଣି ଆସିଲେ ହେବନି। ମହାପ୍ରଭୁ ଗାଧେଇବେ, ପ୍ରତ୍ୟେକ ଦିନ ଗାଧେଇଥାନ୍ତି, ବିମଳାଙ୍କ ସମ୍ମୁଖ କୂପରୁ ପାଣି ଆସିଥାଏ। ବର୍ଷକୁ ଗୋଟିଏ ଥର କୂଅ ଖୋଲନ୍ତି, ପ୍ରତ୍ୟକ୍ଷ ସ୍ନାନ ଯେତେବେଳେ କରନ୍ତି ମହାପ୍ରଭୁ, ସୁନା କୂଅ ମହାପ୍ରଭୁଙ୍କର ଅଛି, ମହାପ୍ରଭୁଙ୍କର ସୁନା କୂଅ ଅଛି, ଗଙ୍ଗା ଯମୁନା କୂଅ ଅଛି, ତା ସହିତ ଅନେକ ଉପବନରେ ମଧ୍ୟ କୂଅ ରହିଛନ୍ତି। ତେଣୁ ଆଜିର କୂଅର ଆବଶ୍ୟକତା, ଆଜି କୂଅ ଜଳ ଆବଶ୍ୟକତା, ପ୍ରତିଦିନ ଆବଶ୍ୟକତା ଅଧର ପାଇଁ। ଏଇ ଛାଉଣି ମଠରୁ, ଏଇ ମଠରୁ ସମ୍ମୁଖରେ ଯେଉଁ କୂଅଟି ଆପଣ ଦେଖୁଛନ୍ତି, ପିତ୍ତଳ ହଣ୍ଡାଟିଏ ଥୁଆ ହେଇଛନ୍ତି, ସେ ପର୍ଯ୍ୟାୟ ଆରମ୍ଭ ହେଇନି, କାରଣ ସେବକମାନେ ଆସିବେ, ଅଧର ନୀତି ହେବ, କେତେବେଳେ ଅଧର ନୀତି ହେବ, ଏସବୁ ନିଶ୍ଚିତ ଭାବରେ ଆମେ ପର୍ଯ୍ୟାୟକ୍ରମେ ଆମେ ଯିବା, ଜାଣିବା। ଯେହେତୁ ଆଜି ଗରୁଡ଼ ଶୟନ, ତେଣୁ ଗରୁଡ଼ଙ୍କ ସମ୍ପର୍କରେ ଟିକେ ଜାଣିବା। ଦ୍ୱାପର ଯୁଗର କଥା ଯେତେବେଳେ ଦେଖିବେ, ଗରୁଡ଼ ତ୍ରେତୟାରେ ସହଯୋଗ କରିଛନ୍ତି, ଗରୁଡ଼ ଦ୍ୱାପରରେ ସହଯୋଗ କରିଛନ୍ତି। ଦ୍ୱାପର ଯୁଗରେ ଦେବରାଜ ଇନ୍ଦ୍ରଙ୍କର ନାତୁଣୀ ଶୋଭାବତୀଙ୍କୁ ଭଗବାନ କୃଷ୍ଣଙ୍କ ପୁତ୍ର ଅନିରୁଦ୍ଧ ଗାଧୁଆ ତୁଠରୁ ହରଣ କରି ନେଇ ମର୍ତ୍ତ୍ୟକୁ ଆସିବା ପୂର୍ବରୁ ଇନ୍ଦ୍ରଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ। କିଏ ନା କୃଷ୍ଣଙ୍କ ପୁତ୍ର ଅନିରୁଦ୍ଧ। ସେ ଇନ୍ଦ୍ରଙ୍କ ଦ୍ୱାରା ଯେତେବେଳେ ବନ୍ଦୀ ହୋଇଥିଲେ, ଅନିରୁଦ୍ଧଙ୍କୁ ଉଦ୍ଧାର କରିବା ପାଇଁ କୌରବ, ପାଣ୍ଡବ, ଯଦୁବଂଶ ଏକାଠି ହୋଇ ସ୍ୱର୍ଗକୁ ଆକ୍ରମଣ କଲେ। ଅନିରୁଦ୍ଧଙ୍କୁ ଉଦ୍ଧାର କରିବା ପାଇଁ କୌରବ ବଂଶ, ପାଣ୍ଡବ ବଂଶ, ଯଦୁବଂଶ ଏକାଠି ହୋଇ ସ୍ୱର୍ଗ ଆକ୍ରମଣ କଲେ। କିନ୍ତୁ ଦେବରାଜ ଇନ୍ଦ୍ର ତାଙ୍କର ଚାରି ମେଘ, ଇନ୍ଦ୍ରଙ୍କର ମେଘ ଅଛି ଚାରି ମେଘ, ଇନ୍ଦ୍ରଙ୍କର ଚାରି ମେଘ କିଏ ନା ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର। ସ୍ନାନ ପୂର୍ଣ୍ଣମୀ ଦିନ ଇନ୍ଦ୍ର ପଠେଇଥାନ୍ତି। ମହାପ୍ରଭୁଙ୍କ ସ୍ନାନ ଉତ୍ସବରେ ଇନ୍ଦ୍ରାଦି ଦେବତାଗଣ ସେବା କରନ୍ତି ନା, ଇନ୍ଦ୍ର ମଧ୍ୟ ତାଙ୍କର ମେଘକୁ ପଠେଇଥାନ୍ତି। ସେ ଚାରି ମେଘ ହେଉଛନ୍ତି ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର। ଯେତେବେଳେ ଅନିରୁଦ୍ଧଙ୍କୁ ଉଦ୍ଧାର କରିବା ପାଇଁ ଆକ୍ରମଣ କରିଛନ୍ତି କୌରବ ବଂଶ, ପାଣ୍ଡବ, ଯଦୁବଂଶ, ଇନ୍ଦ୍ର କ'ଣ କରିଛନ୍ତି? ଚାରି ମେଘକୁ ପ୍ରବଳ ଶିଳାବୃଷ୍ଟି କରିବା ଫଳରେ ଶ୍ରୀକୃଷ୍ଣଙ୍କର ସୈନ୍ୟ ଯୁଦ୍ଧକ୍ଷେତ୍ରକୁ ଆଗେଇ ନପାରି ହତାଶ ହେଇଗଲେ। କାରଣ ପ୍ରବଳ ମୂଷଳ ଧାରାରେ ବର୍ଷା, ଶିଳାବୃଷ୍ଟି କଲେ। ଯେଉଁ ଚାରି ମେଘ ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର ଶିଳାବୃଷ୍ଟି କଲେ। ଏପରିକି ସେ କୌରବ ବଂଶ, ପାଣ୍ଡବ ବଂଶ କୁହନ୍ତୁ, ଯଦୁବଂଶ କୁହନ୍ତୁ, କେହି ଆଉ ତାଙ୍କର ସେ ସହିପାରିଲେନି। ଏହି ସମୟରେ ଭଗବାନ କୃଷ୍ଣ ଗରୁଡ଼ଙ୍କୁ ସ୍ମରଣ କରିବା ଫଳରେ ଗରୁଡ଼ ନିଜର ପକ୍ଷ ବିସ୍ତାର କରି ସମସ୍ତ ବଜ୍ରପାତ ସମ୍ଭାଳି ନେବାରୁ ଶ୍ରୀକୃଷ୍ଣ ଇନ୍ଦ୍ରକୁ ଜୟ କରି ଅନିରୁଦ୍ଧକୁ ଉଦ୍ଧାର କରିଥିଲେ। ଭଗବାନ କୃଷ୍ଣଙ୍କୁ ମଧ୍ୟ ପକ୍ଷୀରାଜ ଗରୁଡ଼ଙ୍କର ସାହାଯ୍ୟ ରହିଛି। ତେଣୁ କୃଷ୍ଣ ଇନ୍ଦ୍ରଙ୍କୁ ଜୟ କଲେ, ଅନିରୁଦ୍ଧଙ୍କୁ ଉଦ୍ଧାର କଲେ। ଶୋଭାବତୀଙ୍କ ସହ ତାଙ୍କର ଶୁଭ ପରିଣୟ ଅନୁଷ୍ଠିତ ହୋଇଥିଲା। ସେହିପରି ଦୁଶାସନ କୁରୁସଭାରେ ଯେତେବେଳେ, ଆଉ ଗୋଟିଏ ଉପାଖ୍ୟାନ ମଧ୍ୟ ଅଛି, ଦୁଶାସନ କୁରୁସଭାରେ ଯେତେବେଳେ ଦ୍ରୌପଦୀକୁ ବିବସନା କଲାବେଳେ ଶ୍ରୀକୃଷ୍ଣଙ୍କୁ ଦ୍ରୌପଦୀ ସ୍ମରଣ କରନ୍ତେ, ସତ୍ୟଭାମାଙ୍କ ସହ ପଶା ଖେଳୁଥିବା କୃଷ୍ଣ ଗରୁଡ଼ଙ୍କୁ ସ୍ମରଣ କଲେ, ଗରୁଡ଼ଙ୍କୁ ସ୍ମରଣ କରିଛନ୍ତି। କ୍ଷଣାତ ଗରୁଡ଼ ଆସିବାରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହିତ ଦ୍ୱାରକରୁ ହସ୍ନା ମୁହୂର୍ତ୍ତକ ମଧ୍ୟରେ ଯାଇ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ। ସେଠି ମଧ୍ୟ ଗରୁଡ଼ଙ୍କର ସହଯୋଗ ରହିଥିଲା। ସାରଳା ମହାଭାରତର ବର୍ଣ୍ଣନା ପ୍ରକାରେ ବ୍ରହ୍ମାଙ୍କର ପ୍ରରୋଚନାରେ ଗରୁଡ଼ ଇନ୍ଦ୍ରଙ୍କ ସଙ୍ଗେ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିଥିଲେ। ସ୍କନ୍ଦ ପୁରାଣରେ ମଧ୍ୟ ରେବାଖଣ୍ଡରେ ଶିବଙ୍କ ବରରେ ଗରୁଡ଼ ବିଷ୍ଣୁଙ୍କ ବାହନ ହୋଇଥିଲେ। କାରଣ ଶିବଙ୍କ ବରରେ ଗରୁଡ଼ ବିଷ୍ଣୁଙ୍କର ବାହନ ହୋଇଥିଲେ। ମାତ୍ର ବ୍ରହ୍ମଖଣ୍ଡ ଅନୁସାରେ ବିଷ୍ଣୁ ବର ଯାଚିବାରୁ ଗରୁଡ଼ ତାଙ୍କର ବାହନ ହେବାକୁ ପ୍ରାର୍ଥନା କରିଥିଲେ। ପ୍ରଥମେ ବିଷ୍ଣୁ ବର ମାଗିବା ପାଇଁ ଗରୁଡ଼ଙ୍କୁ କହିଲେ, ତୁମ ଉପରେ ମୁଁ ପ୍ରସନ୍ନ ଅଛି। ଯେମିତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ କି ବର ମାଗୁଛ ମାଗ, ତୁମର ଭକ୍ତି, ତୁମର ନିଷ୍ଠା, ତୁମର ଶ୍ରଦ୍ଧା, ତୁମର ବିଶ୍ୱାସ ଯୋଗୁଁ ମୁଁ ତୁମ ଉପରେ ପ୍ରସନ୍ନ ଅଛି। ତୁମେ କି ବର ମାଗୁଛ ମାଗ, ମୁଁ ଦେବାକୁ ପ୍ରସ୍ତୁତ ଅଛି। ତେଣୁ ପକ୍ଷୀରାଜ ଗରୁଡ଼ଙ୍କୁ ମଧ୍ୟ, ପକ୍ଷୀରାଜ ଗରୁଡ଼ଙ୍କର ବୁଦ୍ଧି, ତାଙ୍କର ପରାକ୍ରମ ଦେଖି ଭଗବାନ ବିଷ୍ଣୁ ତାଙ୍କୁ କହିଥିଲେ, ଗରୁଡ଼, ତୁମେ କ'ଣ ବର ମାଗୁଛ? ମୁଁ ତୁମକୁ ବର ଦେବାକୁ ଚାହୁଁଛି, ମୁଁ ତୁମ ଉପରେ ପ୍ରସନ୍ନ ଅଛି, ତୁମେ ବର ମାଗ। ତେଣୁ ଗରୁଡ଼ ପୂଜାର ପ୍ରାଚୀନତା ପ୍ରାଚୀନ ପୁରାଣ ଶାସ୍ତ୍ର ମାନଙ୍କରେ ମଧ୍ୟ ଜଣାଯାଏ। ପକ୍ଷୀରାଜ ଗରୁଡ଼ଙ୍କର ବାସସ୍ଥାନ ରମ୍ୟକ ଦ୍ୱୀପ ବୋଲି କୁହାଯାଏ ଐତିହାସିକ ମାନଙ୍କର ମତ ଅନୁଯାୟୀ। ଐତିହାସିକ ମାନଙ୍କ ମତ ଅନୁଯାୟୀ ପ୍ରାଚୀନ ରୋମ ରାଜ୍ୟର ଅପର ନାମ ରୋମକ, ତା ସଂସ୍କୃତ ଭାଷାରେ ରମ୍ୟ ଦ୍ୱୀପ ରୂପେ ପରିଚିତ ହେବା ସମ୍ଭବ ମନେ ହୁଏ। ଗବେଷଣା ଯେଉଁମାନେ ଜାରି ରଖନ୍ତି, ମହାପ୍ରଭୁଙ୍କର ରଥର ସମ୍ମୁଖ ଭାଗକୁ ସେବକମାନେ ତାଙ୍କର କିଭଳି ପରିଷ୍କାର ପରିଚ୍ଛନ୍ନତା କରୁଛନ୍ତି। ସେବା ଇଏ ଖଡ଼ିକା ମୁଠା ଧରି ଆମେ ଟିକେ ଓଳେଇ ଦେଲେ ପ୍ରଭୁଙ୍କର ସେବାରେ ଆସୁ। ଆଉ ଜଣେ ପ୍ରଭୁଙ୍କର ଶ୍ରୀଭୁଜଠାରୁ ଆରମ୍ଭ କରି ତାଙ୍କର ମସ୍ତକ ପର୍ଯ୍ୟନ୍ତ ଟିକେ ସେବା କରୁଛନ୍ତି। ଏ ସେବା ତାଙ୍କର ମନ, ସେବକ ଇଏ, ସେବକ ଇଏ ସେବାର ମନୋଭାବ। ପ୍ରଭୁ ଦେଖନ୍ତି କିଏ ସେବାର ମନୋଭାବ ରହିଛି, କିଏ ସେବା କରିବାକୁ ଆସୁଛି, ପ୍ରଭୁ ସବୁ ବୁଝନ୍ତି। ଯାହାର ସେବା ମନୋଭାବ ଥାଏ ପ୍ରଭୁ ତାକୁ ନିକଟରେ ରଖିଥାନ୍ତି, ଯାହାର ସେବା ମନୋଭାବ ନଥାଏ ପ୍ରଭୁ ତାକୁ ଦୂରେଇ ଦେଇଥାନ୍ତି। ଭକ୍ତମାନେ ମଧ୍ୟ ସେଇ, ଭକ୍ତମାନେ ମଧ୍ୟ ଯାହାଙ୍କର ଦେଖିବେ ଭକ୍ତିଭାବ ବିଶ୍ୱାସ ଥିବ, ପ୍ରଭୁଙ୍କୁ ସିଏ ଅନୁଭବ କରୁଥିବ, ପ୍ରଭୁ ତାର ହୃଦୟରେ ବିରାଜମାନ କରିଥିବେ। କେମିତି ନା ସଦା ସେ ସତ୍ୟବାଦୀ ଥିବ, ସତ୍ୟକୁ ଆଚରଣ କରୁଥିବ, ମିଥ୍ୟାକୁ ପ୍ରଶ୍ରୟ ଦେଉନଥିବ। ସେଇ ବ୍ୟକ୍ତି ଈଶ୍ୱର ବିଶ୍ୱାସ ହେଇଥିବେ, ସତ୍ୟ କହୁଥିବେ, ସତ୍କର୍ମ କରୁଥିବେ, ସତ୍ ଚିନ୍ତା କରୁଥିବେ, ପରର ଉପକାର ଚିନ୍ତା କରୁଥିବେ। ଏସବୁ ଈଶ୍ୱର ବିଶ୍ୱାସୀ ବା ଭକ୍ତଙ୍କ ପାଖରେ ଯେଉଁ ଦେଖାଯାଏ, ଭଗବାନଙ୍କର ପ୍ରସନ୍ନତା ତାଙ୍କ ପାଖରେ ଥାଏ, ଅର୍ଥାତ୍ ଭଗବାନ ତାଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଏପଟେ ବଳଭଦ୍ରଙ୍କର ରଥରେ ମଧ୍ୟ ଜଣେ ସେବକ ତାଙ୍କର ମସ୍ତକ ଭୁଜ ସମସ୍ତ ସେବା କରିବାରେ ଲାଗିଛନ୍ତି। ଏକାଏକ ସେବକ ପତି ମହାପାତ୍ରଙ୍କର ଉପସ୍ଥିତି ମଧ୍ୟ ରହିଛନ୍ତି। ରଥ ସମ୍ମୁଖରେ ଭକ୍ତମାନଙ୍କୁ ଆମେ ଦେଖୁଛେ। ତେଣୁ ଆଜିର ପବିତ୍ର ଦିବସ, ସମୟ ଯେତେ ଯେତେ ଗତି କରୁଛି, ସମୟ ଆସିଯିବ ଅଧରହାଣ୍ଡି ଯେତେବେଳେ ଆରମ୍ଭ ହେବ, ଅଧରପଣା ଆରମ୍ଭ ହେବ, ସେତେବେଳେ ଦେଖିବେ କିଭଳି ଭାବରେ ଚଳଚଞ୍ଚଳ ରହିବ ରଥ ଉପର, ଚଳଚଞ୍ଚଳ ରହିବ ସିଂହଦ୍ୱାର ସମ୍ମୁଖ, ଚଳଚଞ୍ଚଳ ରହିବ ଛାଉଣି ମଠର ସମ୍ମୁଖ। କାରଣ କୂପରୁ ଖାଲି ଜଳ ଉତ୍ତୋଳନ କରୁଥିବେ। କେତେ କେତେ ପାଣି ଘଣ୍ଡା ଆଜି ରଥ ଉପରକୁ ଯିବ, କେତେ ଗରା ପାଣି ତାର ଅମାପ ମାପି ହେବନି। ତେଣୁ ଦୁଗ୍ଧ ବି ମିଶ୍ରିତ କରାଯିବ। ଇଏ ଏକ ଖୋଲା ସର୍ବ ସମ୍ମୁଖରେ ପ୍ରପାନକ ପ୍ରସ୍ତୁତ କରାହେବ। କାହିଁକି ଏ ପ୍ରପାନକ 9 ଗୋଟି ଦ୍ରବ୍ୟ ମିଶିଥାଏ? କାହିଁକି ନବଦିନାତ୍ମକ ଯାତ୍ରା ମହାପ୍ରଭୁ? 9 ଦିନରୁ ମହାପ୍ରଭୁଙ୍କର 8 ଦିନ ହେବନି କି 10 ଦିନ ହେବନି। ସେହିପରି ଆଜିର ପ୍ରପାନକ ଅଧରପଣାରେ 9 ଗୋଟି ଦ୍ରବ୍ୟ ସହିତ 10 ଗୋଟି ଦ୍ରବ୍ୟ ମଧ୍ୟ ମିଶ୍ରିତ ହେବନି କି 8 ଗୋଟି ଦ୍ରବ୍ୟ ମଧ୍ୟ ମିଶ୍ରିତ ହେବନି। କାହିଁକି 9 ଗୋଟି ଦ୍ରବ୍ୟ ମିଶ୍ରିତ ହୁଏ? କ'ଣ ରହିଛି ୟାର ରହସ୍ୟ? କ'ଣ ସେ 9 ଗୋଟି ଦ୍ରବ୍ୟ? ଜାଣିବା, ଜାଣିବା ନିଶ୍ଚିତ ଯେତେବେଳେ ଅଧର ପର୍ଯ୍ୟାୟ ଆସିବ। ଏଇଲେ ପର୍ଯ୍ୟାୟ ପ୍ରଭୁଙ୍କର ପକ୍ଷୀରାଜ ଗରୁଡ଼ଙ୍କର ପର୍ଯ୍ୟାୟ। ଶୋଇବେ ଆଜି ପକ୍ଷୀରାଜ ଗରୁଡ଼, ପକ୍ଷୀରାଜ ଗରୁଡ଼ ଆଜି ଶୋଇବେ। ଗରୁଡ଼ ଶୟନ ବୋଲି ଗରୁଡ଼ଙ୍କ ସମ୍ପର୍କରେ ଆମେ ଜାଣୁ। ତେଣୁ ଐତିହାସିକମାନେ ମଧ୍ୟ ଗରୁଡ଼ଙ୍କ ସମ୍ପର୍କରେ ତାଙ୍କର ଯେଉଁ ବର୍ଣ୍ଣନା କରିଛନ୍ତି, କାରଣ ଗରୁଡ଼ଙ୍କର ଯେତେବେଳେ ଦେଖିବେ ଭାରତର ଆର୍ଯ୍ୟ ବସତି ସ୍ଥାପନ ପରେ ପଶୁପକ୍ଷୀମାନଙ୍କୁ ବିଭିନ୍ନ ଦେବଦେବୀଙ୍କର ବାହନ ରୂପେ ପୂଜା ପଦ୍ଧତି ଅନୁସୃତ ହୋଇଥିଲା। ଯେମିତି ବ୍ରହ୍ମାଙ୍କର ଦେଖିବେ ହଂସ, ବ୍ରହ୍ମା ହଂସ ପୃଷ୍ଠରେ ବସିବେ, ବ୍ରହ୍ମାଙ୍କର ହଂସ, ଶିବଙ୍କର ବାହନ ବୃଷଭ, କାର୍ତ୍ତିକେୟଙ୍କର ବାହନ ମୟୂର, ଗଣେଶଙ୍କର ବାହନ ମୂଷିକ, ବିଷ୍ଣୁଙ୍କର ଗରୁଡ଼। ତେଣୁ ଭାରତବର୍ଷର ପ୍ରସିଦ୍ଧ ବିଷ୍ଣୁ କ୍ଷେତ୍ର ଗରୁଡ଼ଙ୍କ ଉପାସନା ରହିଛି। ଏ ପ୍ରାଚୀନତମ ଯୁଗରୁ ପ୍ରଚଳିତ ହୋଇଛି ଗରୁଡ଼ ଉପାସନା। କୁହାଯାଏ ଯିଏ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ବୋଲି ବେଶନଗର ବୋଲି ସ୍ତମ୍ଭ ଯେଉଁ ରହିଛି ବିଦିଶା ମଧ୍ୟପ୍ରଦେଶର ଅନ୍ତର୍ଗତ ଗ୍ୱାଲିୟର ସ୍ତମ୍ଭ ଅଭିଲେଖରୁ ସୂଚନା ମିଳେ, ଗୋଟେ ଲେଖା ରହିଛି ଗରୁଡ଼ ଉପାସନା କେବେ ହେଲା। ଏପରିକି ପକ୍ଷୀଙ୍କ ଆରାଧନାର ପ୍ରମାଣ ଦକ୍ଷିଣ ଭାରତରେ ବିଷ୍ଣୁ କ୍ଷେତ୍ର ଯେଉଁ କାଞ୍ଚିପୁରମ ପକ୍ଷୀ ତୀର୍ଥ ଅବସ୍ଥିତ, ଏହି କ୍ଷେତ୍ରକୁ ଏକ ନିର୍ଦ୍ଦିଷ୍ଟ ସମୟରେ ଦୁଇଟି ପକ୍ଷୀ ଆକାଶ ମାର୍ଗରୁ ଆସି ସେଠାରେ ପ୍ରସାଦ ସେବନ କରି ଚାଲିଯାଆନ୍ତି। ଅଦ୍ଭୁତ ପ୍ରଥା। ପକ୍ଷୀ ଆରାଧନା ପରମ୍ପରା କେବଳ ଗରୁଡ଼ ଆରାଧନାର ପ୍ରତୀକ। ଏଣୁ ବୈଷ୍ଣବମାନଙ୍କର ନିତ୍ୟକର୍ମରେ ଗରୁଡ଼ ଉପାସନା ଅନୁସୃତ ହେବା ସହିତ ଗରୁଡ଼ଙ୍କର ବିନା ସମସ୍ତ ବିଷ୍ଣୁ ପୂଜା ବିଫଳ ବୋଲି ଧର୍ମଶାସ୍ତ୍ରଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଗରୁଡ଼ଙ୍କ ପକ୍ଷ ହସ୍ତ ଅଛି, ଗରୁଡ଼ଙ୍କର ପକ୍ଷୀ ରହିଛି, ହସ୍ତ ମଧ୍ୟ ହାତ ରହିଛି। ସେ ପକ୍ଷୀ ଓ ମାନବର ଅନନ୍ୟ ସମନ୍ୱୟ। ଗରୁଡ଼ଙ୍କର ମାହାତ୍ମ୍ୟ ଏପରି ଯେ ତାଙ୍କୁ ବେଦର ଓଙ୍କାର ଧ୍ୱନି ସହିତ ବର୍ଣ୍ଣନା କରାଯାଇଛି। ପକ୍ଷୀରାଜ ଗରୁଡ଼ଙ୍କୁ ଓଙ୍କାର ଧ୍ୱନି, ଯେଉଁ ବେଦର ଓଙ୍କାର ଧ୍ୱନି ସହିତ ତାଙ୍କୁ ତୁଳନା ବର୍ଣ୍ଣନା କରାଯାଇଛି, ସେ ଭଗବାନ ରୂପୀ ଗରୁଡ଼। ସେ ଗରୁଡ଼ଙ୍କର ଯେତେବେଳେ ଦେବଗଣ ମଧ୍ୟ ଗରୁଡ଼ଙ୍କୁ ସ୍ତୁତି କରିଥିବାର ଜଣାଯାଏ। ଗରୁଡ଼ଙ୍କର ସ୍ତୁତି ଅଛି, ଗରୁଡ଼ଙ୍କର ଉପାସନା ଅଛି, ଗରୁଡ଼ଙ୍କର ଆରାଧନା ଅଛି, ଗରୁଡ଼ଙ୍କର ମନ୍ତ୍ର ଅଛି। ତେଣୁ ଗରୁଡ଼ କୁହାଗଲା ସିଏ ଭଗବାନ ରୂପୀ ଗରୁଡ଼। ସିଏ ଦେବଗଣ ମଧ୍ୟ ଗରୁଡ଼ଙ୍କୁ ସ୍ତୁତି କରିଥିବାର ଜଣାଯାଏ। ଶ୍ରୀକ୍ଷେତ୍ରରେ ଗରୁଡ଼ ଉପାସନା, ଶ୍ରୀକ୍ଷେତ୍ରରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ଗରୁଡ଼ ଉପାସନା। ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ନୀତି ମଧ୍ୟରେ ଆଜି ଯେମିତି ଗରୁଡ଼ ଶୟନ ଉତ୍ଥାପନ ନୀତି କରାଯିବ, ଜଗନ୍ନାଥଙ୍କ ପୂର୍ବରୁ ନୀଳମାଧବଙ୍କ ବାହନ ରୂପେ ଗରୁଡ଼ଙ୍କର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଶ୍ରୀକ୍ଷେତ୍ରରେ ଦେଖିବେ ପ୍ରତିଷ୍ଠିତ ପ୍ରାଚୀନତମ ଗରୁଡ଼ମାନ ହେଲେ ଗୁଣ୍ଡିଚା ମନ୍ଦିରରେ, ଗୁଣ୍ଡିଚା ମନ୍ଦିର ସନ୍ନିକଟ ଯେଉଁ ନୃସିଂହ ମନ୍ଦିର, ସେଠି ଗରୁଡ଼ ବିଦ୍ୟମାନ। ଗୁଣ୍ଡିଚା ଘର ଜଗମୋହନରେ ପ୍ରତିଷ୍ଠିତ ଗରୁଡ଼, ଶ୍ରୀମନ୍ଦିର ନାଟ ମଣ୍ଡପରେ ବିରାଜିତ ଗରୁଡ଼, ଶ୍ରୀମନ୍ଦିର ଭିତର ବେଳାସ୍ଥ ନୀଳମାଧବ ମନ୍ଦିରରେ ବିରାଜିତ ଗରୁଡ଼, ଯମେଶ୍ୱର ମନ୍ଦିରରେ ବିରାଜିତ ଗରୁଡ଼। କାରଣ ଯମେଶ୍ୱର ହେଉଛନ୍ତି ମହାଦେବ, ସିଏ ହରିହରାତ୍ମକ ବିଗ୍ରହ। ଯେଉଁଠି ହରିହରାତ୍ମକ ବିଗ୍ରହ ଦେଖିବେ, ହରିହର ଭେଟ ଥିବ, ହରିହର ହେଇଥିବେ, ସେ ବିଗ୍ରହମାନଙ୍କ ପାଖରେ ବୃଷଭ ଏବଂ ଗରୁଡ଼। ତେଣୁ ଯମେଶ୍ୱର ମନ୍ଦିରରେ ବିରାଜିତ ଗରୁଡ଼, ଭଗବାନ ପଣ୍ଡୁ ନୃସିଂହ, ତାଙ୍କ ବାହନ ଗରୁଡ଼। ତେଣୁ ଅନେକ ସ୍ଥାନରେ ଶ୍ରୀକ୍ଷେତ୍ରରେ ଗରୁଡ଼ଙ୍କୁ ଦେଖିବେ। ଶ୍ରୀକ୍ଷେତ୍ରରେ ଗରୁଡ଼ ଉପାସନା ପ୍ରାଚୀନ ଉପାସନା। କେବଳ ମହାପ୍ରଭୁଙ୍କ ସମ୍ମୁଖରେ ଗରୁଡ଼ ଅଛନ୍ତି ତା ନୁହଁ, ଜଗନ୍ନାଥଙ୍କ ସମ୍ମୁଖରେ ରତ୍ନ ସିଂହାସନ ସମ୍ମୁଖରେ ଜଗମୋହନରେ ଗରୁଡ଼ ଏକା ଅଛନ୍ତି ତା ନୁହଁ। ଗରୁଡ଼ଙ୍କର ସ୍ଥାନ ଗୁରୁତ୍ୱପୂର୍ଣ୍ଣ ଶ୍ରୀକ୍ଷେତ୍ର ମଧ୍ୟରେ। ଗୁଣ୍ଡିଚା ମନ୍ଦିରର ନୃସିଂହ ମନ୍ଦିରରେ ଗରୁଡ଼, ଗୁଣ୍ଡିଚା ଘରେ ଗରୁଡ଼, ନାଟ ମଣ୍ଡପରେ ଗରୁଡ଼, ଶ୍ରୀମନ୍ଦିର ନୀଳମାଧବଙ୍କ ମନ୍ଦିରରେ ଗରୁଡ଼, ଯମେଶ୍ୱର ମନ୍ଦିରରେ ଗରୁଡ଼, ପଣ୍ଡୁ ନୃସିଂହ ଯମେଶ୍ୱରଙ୍କ ପାଖରେ ସେଠି ଗରୁଡ଼। ତେଣୁ ଗରୁଡ଼ଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସମସ୍ତେ ଗରୁଡ଼ଙ୍କୁ ଉପାସନା କରନ୍ତି। ଗରୁଡ଼ ସ୍ନାନ ଜଳ ମଧ୍ୟ ଅନେକ ମାନସିକ ପୂରଣ କରିଥାନ୍ତି। ମହାପ୍ରଭୁଙ୍କର ଯେମିତି ଅବକାଶ ଜଳକୁ ଭକ୍ତମାନେ ପାନ କରିଥାନ୍ତି, ଅବକାଶ ଜଳ ସେବା କରିକି ବିଭିନ୍ନ ରୋଗରୁ ମୁକ୍ତି ପାଇଥାନ୍ତି, ଗରୁଡ଼ ସ୍ନାନ ଜଳ ମଧ୍ୟ ଅନେକ ରୋଗ, ଅନେକ ମାନସିକ ପୂରଣ କରିଥାନ୍ତି। ଏ ବିଶ୍ୱାସ ମଧ୍ୟ ଭକ୍ତ ଭକ୍ତାମାନଙ୍କର ଅଛି। ସେଇଥିପାଇଁ ଗରୁଡ଼ ସ୍ନାନ କଲାବେଳେ ଆସି ସ୍ନାନ କରିଥାନ୍ତି, ନହେଲେ ସ୍ନାନ ଜଳକୁ ନେଇଥାନ୍ତି। ଆପଣଙ୍କର ଗ୍ରହ ଚକ୍ର ଯଦି ମାନ୍ଦା ଥାଏ, ଗ୍ରହ ପୀଡ଼ାରୁ ଯଦି ଆପଣ କଷ୍ଟ ଭୋଗୁଛନ୍ତି, ଗରୁଡ଼ଙ୍କ ସ୍ନାନ ଜଳରେ ସ୍ନାନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥାନ୍ତି। ଏ ବିଶ୍ୱାସ ଭକ୍ତମାନଙ୍କର ଅଛି। ନବଗ୍ରହର ଗ୍ରହରିଷ୍ଟରୁ ମୁକ୍ତି ପାଇବା ପାଇଁ, ଗ୍ରହ କଷ୍ଟରୁ ବଞ୍ଚିବା ପାଇଁ ଗରୁଡ଼ଙ୍କର ସ୍ନାନ ଜଳ ମଧ୍ୟ ଭକ୍ତମାନେ ଯେତେବେଳେ ଗରୁଡ଼ଙ୍କୁ ସ୍ନାନ କରାଯାଏ, କାରଣ ମହାପ୍ରଭୁ ସ୍ନାନ ପରେ ଗରୁଡ଼ଙ୍କର ସ୍ନାନ ହୁଏ। ସେ ଗରୁଡ଼ ସ୍ନାନ ବେଳେ ଯେତେବେଳେ ଉପରେ ଖମ୍ବ ଉପରେ, ଗରୁଡ଼ ସ୍ତମ୍ଭ ଉପରେ ଗରୁଡ଼ ବିଦ୍ୟମାନ କରିଛନ୍ତି, ଗରୁଡ଼ ସେବକ ତାଙ୍କର ଗରା ପାଣିରେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଯେମିତି ସ୍ନାନ ଜଳ ପ୍ରସ୍ତୁତ ହୁଏ, ଜଳ ଥିବ, ଚନ୍ଦନ ଥିବ, କର୍ପୂର ଥିବ, ସୁଗନ୍ଧ ପୁଷ୍ପ ଥିବ, ମହାପ୍ରଭୁ ସ୍ନାନ କରିବେ। ସେଇଭଳି ଗରୁଡ଼ଙ୍କର ମଧ୍ୟ ଗରୁଡ଼ ସ୍ନାନ ଜଳ ମଧ୍ୟ ସୁବାସିତ ପୁଷ୍ପ ମିଶ୍ରିତ ହୋଇଥାଏ, ଚୁଆ ମିଶ୍ରିତ ହୋଇଥାଏ ଏବଂ ଅଗୁର ମିଶ୍ରିତ ହୋଇଥାଏ, ଚନ୍ଦନ, କର୍ପୂର, ନାନାଦି ପ୍ରକାର ସୁଗନ୍ଧ ଦ୍ରବ୍ୟ ମିଶ୍ରିତ କରି ଜଳ ପ୍ରସ୍ତୁତ ହୋଇଥାଏ। ସେ ଜଳରେ ପକ୍ଷୀରାଜ ଗରୁଡ଼ ସ୍ନାନ କରନ୍ତି। ପ୍ରତିଦିନ ସ୍ନାନ କରିବେ, ଦିନେ ନୁହେଁ, ସ୍ନାନ ପ୍ରତିଦିନ। ବିମଳାଙ୍କ କୂଅରୁ ପାଣି ଆସିବ। ଯେଉଁ ବିମଳାଙ୍କ କୂଅରୁ ପ୍ରଭୁଙ୍କ ପାଇଁ ପାଣି ଆସେ ଗାଧେଇବା ପାଇଁ, ସେଇ ବିମଳାଙ୍କ ସମ୍ମୁଖ କୂଅରୁ ଗରୁଡ଼ଙ୍କ ପାଇଁ ପାଣି ଆସିଥାଏ। ଗରୁଡ଼ ସ୍ନାନ କରିବେ, ଗରୁଡ଼ ବସ୍ତ୍ର ପିନ୍ଧିବେ। ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେବ, ଗରୁଡ଼ଙ୍କୁ ମଧ୍ୟ ବସ୍ତ୍ର ଶୃଙ୍ଗାର ହେବ। ମହାପ୍ରଭୁ ପୁଷ୍ପମାଲ୍ୟ, ବିବିଧ ଅଳଙ୍କାର, ପୁଷ୍ପ ଅଳଙ୍କାର ଲାଗି ହେବେ, ଗରୁଡ଼ଙ୍କର ମଧ୍ୟ ପୁଷ୍ପ ଅଳଙ୍କାର ରହିଛି, ସିଏ ବି ଲାଗି ହେବେ। ତେଣୁ ସେଥିପାଇଁ କୁହାଯାଏ ଗରୁଡ଼ଙ୍କର ଉପାସନା ସ୍ୱତନ୍ତ୍ର ଭାବରେ, ଗରୁଡ଼ଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ଆମେ ଦେଖିଛେ। କାରଣ ଗରୁଡ଼ ପକ୍ଷ ସହିତ ତାଙ୍କର ହସ୍ତ ଅଛି। ସେ ପକ୍ଷୀ ଓ ମାନବର ସମନ୍ୱୟ, ସେ ଅନନ୍ୟ ସମନ୍ୱୟ ବୋଲି କୁହାଯାଏ ଗରୁଡ଼ଙ୍କର। ତେଣୁ ବୈଷ୍ଣବମାନଙ୍କର ନିତ୍ୟକର୍ମରେ ଗରୁଡ଼ ଉପାସନା, କୌଣସି ବୈଷ୍ଣବମାନେ ଗରୁଡ଼ଙ୍କୁ ଛାଡ଼ି ଉପାସନା କରିବେ ନାହିଁ। କାରଣ ଗରୁଡ଼ଙ୍କୁ ଛାଡ଼ି ଉପାସନା କଲେ ବିଫଳ। ଗରୁଡ଼ଙ୍କ ବିନା ସମସ୍ତ ବିଷ୍ଣୁ ପୂଜା ବିଫଳ ବୋଲି ଧର୍ମଶାସ୍ତ୍ରଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେଣୁ ଗରୁଡ଼ ନିଶ୍ଚିତ ଭାବରେ ବିଷ୍ଣୁଙ୍କର ଉପାସନାରେ ରହିବେ। ଯେହେତୁ ଆଜି ଗରୁଡ଼ ଶୟନ ଉତ୍ସବ, ତେଣୁ ଗରୁଡ଼ ଶୟନ ଉତ୍ସବ କିଭଳି ଭାବରେ ହୁଏ, ଗରୁଡ଼ କିଏ, ଗରୁଡ଼ଙ୍କର ମା କିଏ, ଗରୁଡ଼ଙ୍କର ବାପା କିଏ, ଗରୁଡ଼ଙ୍କର ଭାଇ କିଏ, ଏ ସମସ୍ତ ବିଷୟ ଆମେ ଜାଣିଲେ। ଗରୁଡ଼ଙ୍କର ବାପା ହେଲେ କାଶ୍ୟପ, ଗରୁଡ଼ଙ୍କ ମା ହେଲେ ବିନତା ଏବଂ ଗରୁଡ଼ଙ୍କ ଭାଇ ହେଲେ ଅରୁଣ। କାହିଁକି ଅରୁଣ ସୂର୍ଯ୍ୟଙ୍କ ପାଖକୁ ଗଲେ? କାହିଁକି ଅରୁଣ ଅର୍ଦ୍ଧ ବିକଶିତ? ଏ ସମସ୍ତ ବର୍ଣ୍ଣିତ ଗରୁଡ଼ଙ୍କ ସମ୍ପର୍କରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ଗରୁଡ଼ ଶୟନ ଉତ୍ସବ ଯେହେତୁ ଆମେ ଗରୁଡ଼ଙ୍କ ସମ୍ପର୍କରେ ଜାଣିବା, କେମିତି ଗରୁଡ଼ଙ୍କର ଉପାସନା କରାଯାଏ, ଗରୁଡ଼ଙ୍କର ପରାକ୍ରମ କିଭଳି, ତାଙ୍କର ଶକ୍ତି ଆପଣ ଦେଖିଲେ। ଗରୁଡ଼ଙ୍କର ତୁଳନା କରାଯାଇଛି ବେଦଧ୍ୱନି ସହିତ, ଓଙ୍କାର ସହିତ। କିଭଳି ଭାବରେ ଗରୁଡ଼ଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି, ବିଷ୍ଣୁ ଭାବରେ ଯେଉଁ ପକ୍ଷୀରାଜ ଗରୁଡ଼ ସିଏ, ଏ ସମସ୍ତ ରହସ୍ୟ କୁହାଯାଏ ଗରୁଡ଼ ଜନ୍ମ ବୃତ୍ତାନ୍ତ। ଗରୁଡ଼ କିଭଳି ଭାବରେ ଜନ୍ମ ହେଲେ, ଆବିର୍ଭାବ ହେଲେ, ତାର ଏତେ ରହସ୍ୟ ରହିଥାଏ। ତେଣୁ ପ୍ରଭୁଙ୍କ ପାଇଁ ଗରୁଡ଼ ସଦାବେଳେ, ଗରୁଡ଼ ଏବଂ ଚକ୍ର ଆଜ୍ଞାବହ। ଚକ୍ରକୁ ଆଜ୍ଞା ଦିଅନ୍ତି, ଚକ୍ର ସର୍ବଦା ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଆଜ୍ଞାକୁ। ପକ୍ଷୀରାଜ ଗରୁଡ଼ ମଧ୍ୟ ସଦାବେଳେ ତାଙ୍କର ଲକ୍ଷ୍ୟ ଥାଏ ପ୍ରଭୁଙ୍କର ପଦାରବିନ୍ଦ। ପାଦକୁ ଚାହିଁ ଭଗବାନଙ୍କ ସମ୍ମୁଖ ଭାଗରେ ପକ୍ଷୀରାଜ ଗରୁଡ଼ ବିଦ୍ୟମାନ ହେଇଥାନ୍ତି। ସେଇଥିପାଇଁ ତ କୁହାଯାଏ ପକ୍ଷୀରାଜ ଗରୁଡ଼ଙ୍କୁ ଅତିକ୍ରମ କରି ପ୍ରଭୁଙ୍କୁ ଦର୍ଶନ କରିବାର ବିଧାନ ନାହିଁ। ଗରୁଡ଼ଙ୍କ ପଛପଟେ ରହି ପ୍ରଭୁଙ୍କୁ ଦର୍ଶନ କରିବେ। ଗରୁଡ଼ଙ୍କ ପଛପଟେ ରହି ଯାହା କହିବେ ପ୍ରଭୁ ତାହା ଶୁଣିବେ। ସକଳ ମାନସିକ ପୂରଣ କରିବେ, ସକଳ ଅଭିଳାଷ ପୂରଣ କରିବେ, ସକଳ ମନୋବାଞ୍ଛା ପୂରଣ କରିବେ, ସକଳ ଶକ୍ତିକୁ ପ୍ରଦାନ କରିବେ। କିଏ ନା ମହାପ୍ରଭୁ। ତେଣୁ ଆମେ ଗରୁଡ଼ ପଛପଟେ ରହି ଦର୍ଶନ କରିବାର ବିଧାନ ରହିଛି। ତେଣୁ ସେଇଥିପାଇଁ ଶ୍ରୀମନ୍ଦିରରେ ଜଗମୋହନରେ ସ୍ୱତନ୍ତ୍ର ଭାବରେ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ଚୈତନ୍ୟ ମହାପ୍ରଭୁ, ସେଇ ମହାପ୍ରଭୁ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ତାର ପ୍ରମାଣ ସ୍ୱରୂପ ଏବେ ବି ଭକ୍ତମାନେ ଯେତେବେଳେ ଯାଆନ୍ତି, ସେ ଆଙ୍ଗୁଠି ସ୍ପର୍ଶକୁ ଦେଇ ସେ ଭାବରେ ସେ ଭାବଗ୍ରାହୀକି ସ୍ମରଣ କରିଥାନ୍ତି, କାରଣ ସେ ସ୍ଥାନ ଭଗବାନଙ୍କୁ ପ୍ରାପ୍ତିର ସ୍ଥାନ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ। ତେଣୁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି। ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ଅର୍ଥ ଭଗବାନଙ୍କୁ ଆଲିଙ୍ଗନ କରିବାର ଭାବ ସୃଷ୍ଟି ହୁଏ। ଯାହାକୁ ପଚାରିବେ ଗରୁଡ଼ ସ୍ତମ୍ଭକୁ କାହିଁକି ଆଲିଙ୍ଗନ କରାଯାଏ, ସେ ଜାଣୁ ଅବା ନ ଜାଣୁ, ସେ ଉତ୍ତର ଦେବ, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲେ ମୋତେ ଲାଗେ ମୁଁ ଭଗବାନଙ୍କୁ ଆଲିଙ୍ଗନ କରିଛି ବୋଲି। ତେଣୁ ଯେହେତୁ ଆଜି ଗରୁଡ଼ ଶୟନ ଉତ୍ସବ, ଶୋଇବେ ଗରୁଡ଼ ପକ୍ଷୀ, ପକ୍ଷୀରାଜ ଗରୁଡ଼ ଶୟନ କରିବେ, ପୁଣି ଉଠିବେ। ଗରୁଡ଼ଙ୍କ ସମ୍ପର୍କରେ ଆମେ ଜାଣିଲେ, ଆହୁରି ଜାଣିବା। ଆଜି ଦିବସ ଅଧର ହାଣ୍ଡି ଭଙ୍ଗା ହେବ, ଅଧର ହାଣ୍ଡି ଭଙ୍ଗା ହେବ। ଆଜି ଭୋଗ କରାଯାଏ ନାହିଁ, ଆଜି ଅର୍ପଣ ନୁହେଁ, ସମର୍ପଣ ନୁହେଁ, ଆଜି ଅର୍ପଣ ନୈବେଦ୍ୟ ଅର୍ପଣ ନୁହେଁ। ଆଜି କ'ଣ ପ୍ରପାନକ କ'ଣ କରାଯିବ, ପୂଜାବିଧି ହେବ, ଭଙ୍ଗା କାହିଁକି ଯାଏ, ତାର ରହସ୍ୟ ରହିଛି, ଜାଣିବା। କିନ୍ତୁ ଏ ଧାରା ବିବରଣୀକୁ ଆଗକୁ ନେବା ପାଇଁ, ପରବର୍ତ୍ତୀ ଅମୃତ ବାଣୀକୁ ପ୍ରଚାର କରି ପ୍ରସାରିତ କରିବା ପାଇଁ, ବ୍ୟକ୍ତ କରିବା ପାଇଁ ପଣ୍ଡିତ ରାଜେଶ ମହାପାତ୍ର ମହାଭାରତ।